ନମସ୍କାର, ଲକଡାଉନରେ ପରିବାରରେ ସୁଖ ଓ ଶାନ୍ତି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ମୁଁ କୁସ୍ମିତା, ଆଉ ସବୁଦିନ ଭଳି ଆଜି ବି ଆମ ସହିତ ଅଛନ୍ତି ଡ. ହର ପ୍ରସନ୍ନ ଦାସ, ଯିଏକି ଜଣେ family counsellor and motivational speaker। ତାପରେ ମୁଁ ଦର୍ଶକଙ୍କୁ ବର୍ତ୍ତମାନ ସିଧାସଳଖ ଧନ୍ୟବାଦ ଜଣେଇବି। ଆମେ ଯେତିକି ଦର୍ଶକମାନେ ଅଛନ୍ତି, ଆପଣମାନେ ଆମକୁ ବହୁତ ବହୁତ ଭଲ ପାଇବା ଦେଉଛନ୍ତି, ଆମ ସହିତ ଏତେ ମାତ୍ରାରେ ସାମିଲ ହେଉଛନ୍ତି, ଏତେ ମାତ୍ରାରେ ଭଲ ପାଇବା କମେଣ୍ଟ ବକ୍ସ ମାଧ୍ୟମରେ ହିଁ ଆପଣଙ୍କ ମତାମତରୁ ହିଁ ସ୍ପଷ୍ଟ ହେଉଛି। ତ ଆଜି ବି ସେମିତି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆଉ ତା ସହିତ ଆମ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଫ୍ଲାସ୍ ହେଉଛି ସେ ନମ୍ବରରେ ମଧ୍ୟ କଲ୍ କରନ୍ତୁ। ନମ୍ବରଟି ମୁଁ ମଧ୍ୟ କହିଦେଉଛି, 06742533492। ଏ ନମ୍ବରରେ ଆପଣ କଲ୍ କରିପାରିବେ। କିଛି ପ୍ରଶ୍ନ ରହିଛି, କିଛି ମତାମତ ରହିଛି, ଆପଣ ସିଧାସଳଖ ସାର୍ଙ୍କୁ ପଚାରିପାରିବେ। ତ ସାର୍, ଆଜି ଆମ ସହିତ ଆମ ପ୍ରତିନିଧି କୋରାପୁଟର ଗୋପାଳ ପାଢ଼ୀ ଯୋଡ଼ି ହୋଇଛନ୍ତି।
କନେକ୍ଟେଡ୍ ହେଇଗଲାଣି, ସାଙ୍ଗେ ସାଙ୍ଗେ ଯିବା।
ଆଜ୍ଞା।
ନାଇଁ, ତା ପୂର୍ବରୁ ଆଉ ଗୋଟେ କଥା କହିଦେ। ବହୁ ଦର୍ଶକ କହିଲେ ଯେ କୁସ୍ମିତା ମ୍ୟାଡ଼ାମ ସବୁଦିନ ଆରମ୍ଭରୁ ମଝିରେ ଶେଷକୁ ଏତେ ଧନ୍ୟବାଦ ଦେଉଛନ୍ତି, ରଖିବାକୁ ଜାଗା ନାହିଁ। କାରଣ ଘରେ ଆମେ ସବୁ ଏକାଠି ରହିଛୁ ଲକଡାଉନରେ, କେଉଁଠି ରଖିବୁ?
ସମସ୍ତଙ୍କ ପକେଟରେ ଟିକେ ଟିକେ ସେୟାର କରିଦିଅନ୍ତୁ।
ହଁ, କରେକ୍ଟ। ମୁଁ କହିଲି ଗୋଟିଏ ପଟେ କଥା କହିଲି, ରଖୁଛ କାହିଁ, ପାସନ କରିଦିଅ। ନାଇଁ କ'ଣ, ତମେ ଆମଠୁ ଯଦି ଦୁଇଟା ପାଇଲ, ଆଉ ଦୁଇ ଜଣଙ୍କୁ ଦେଇଦେବ। ଚାଲିଲା ଚେନ୍, ହ୍ୟୁମାନ ଚେନ୍।
ଓକେ, ଆମ ପ୍ରତିନିଧି ଗୋପାଳଙ୍କ ସହିତ କଥା ହେବା। ଗୋପାଳ, ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ। ଆଜି କେଉଁ ପରିବାର ଅଛନ୍ତି ଆପଣ?
ବର୍ତ୍ତମାନ ସାର୍ ନମସ୍କାର।
ନମସ୍କାର ଗୋପାଳ ଭାଇ, ନମସ୍କାର।
ଇଏ ହେଉଛି ମହାପାତ୍ର ପରିବାର, କୋରାପୁଟ ମଙ୍ଗଳା ମନ୍ଦିର ପୂଜାରୀ ପରିବାର ଅଛନ୍ତି। ତ କାର୍ଯ୍ୟରେ ପୂଜକ ଆଉ ଲୋକଙ୍କ ସେବାରେ ସବୁ ଭଗବାନଙ୍କ ସେବାରେ ଥାନ୍ତି, ଭକ୍ତ ସବୁବେଳେ ଭିଡ଼ ଥାନ୍ତି ମନ୍ଦିରରେ।
ଏମିତି କାହିଁ ମନଟା ଦବିଗଲା ଭଳିଆ ଲାଗୁଛି?
କିନ୍ତୁ ଲକଡାଉନ ବର୍ତ୍ତମାନ ମନ୍ଦିର ତାଲା ଝୁଲୁଛି।
ଗୋପାଳ, କ'ଣ ହେଇଛି? ମନଟା ଦବିଗଲା ଭଳିଆ ଲାଗିଛି କାହିଁ? ସେ ଏନ୍ଥୁ ନାହିଁ, କ'ଣ ଘଟଣା କ'ଣ? ଆମେ ହସିଲେ ପୁଣି ତାଙ୍କ ଘର ପରିବାର ସୁଖ ଶାନ୍ତି ଦବା ନା।
ନିଶ୍ଚୟ ଆଜ୍ଞା। ବର୍ତ୍ତମାନ ଆମେ ଆରମ୍ଭ କରିବା କାର୍ଯ୍ୟକ୍ରମ। ବର୍ତ୍ତମାନ ଅର୍ଗସର ସ୍ୱାଗତ କରିବା ମହାପାତ୍ର ପରିବାରଙ୍କୁ ସିଧାସଳଖ। ଆମେ ପ୍ରଥମ ଘରର ଯିଏ ମୁଖ୍ୟ ଅଛନ୍ତି, ଘରର ଯିଏ ଭବିଷ୍ୟତର ଦିଗର ବାଟ ଦେଖେଇଛନ୍ତି, ତିନି ପୁଅ ଚାରି ପୁଅ ଚାରି ବୋହୂ ଅଛନ୍ତି। ବର୍ତ୍ତମାନ ଆପଣ ଅର୍ଗସ ସ୍ୱାଗତ ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ଘରେ ସବୁ କେତେ ଜଣ ନେଇକିନା ଆପଣ ଘରେ ଚଳନ୍ତି? ଆପଣ ପରିଚୟ ରଖନ୍ତୁ, ଆଉ ପରିବାରରେ କିଏ କିଏ ସବୁ ରୁହନ୍ତି ଆପଣଙ୍କର?
ମୋର ଆଜ୍ଞା ତିନି ପୁଅ ତିନି ବୋହୂ ଏଠି ଅଛୁ। ଚାରି ପୁଅ ତ ସିଏ ତାଙ୍କର ମାନେ ଅଲଗା ଅଛନ୍ତି, କିନ୍ତୁ ଭବିଷ୍ୟତରେ ସମସ୍ତେ ଗୋଟେ ଜାଗା।
ଆପଣ ତିନି ପୁଅ ତିନି ବୋହୂ ଆପଣ ସାଥିରେ ଅଛନ୍ତି ନା ଅଲଗା ଅଛନ୍ତି?
ନାଇଁ, ସାଥିରେ ସବୁ ଅଛନ୍ତି।
ସବୁ କ'ଣ କ'ଣ କରୁଛନ୍ତି ଆଉ ଘରେ କେମିତି ଆପଣ ଚଳୁଛନ୍ତି? କରୋନା କୋଭିଡ-19ରେ ବର୍ତ୍ତମାନ ତାଲା ଝୁଲୁଛି, ଯେହେତୁ ମନ୍ଦିରରେ ଆପଣ ଥାନ୍ତି, ସବୁବେଳେ ପୂଜା କରୁଥାନ୍ତି, ଆଉ ଭକ୍ତ ବର୍ତ୍ତମାନ ମନ୍ଦିରକୁ ଆସୁନାହାନ୍ତି, ଘର କେମିତି ଚଳୁଛନ୍ତି ଆଉ ଘରେ ସମସ୍ତେ କେମିତି ଅଛନ୍ତି ଆପଣ ସାଙ୍ଗରେ?
ଆଜ୍ଞା, ଜଣେ ନେଇକି 8 ଦିନକୁ ଥରେ ଲେମ୍ବୁ ବେପାର କରୁଛି, ସେ ଯାହା କିଛି ଦାୟିତ୍ୱ ଭଉଛି। ଆଉ ଜଣେ ନେଇକି ତାଙ୍କର ଫୋନ୍ ଏକ୍ସଚେଞ୍ଜରେ କାମ କରୁଛି, ସେ ବି ସେ ଦାୟିତ୍ୱ ଭଉଛି। ତାପରେ ମୋର ପେନସନ୍ 10,000 ଆସୁଛି, ତା ଦେହରେ ଭଉଛି। ତାପରେ ଆଉ ଗୋଟେ ସାନ ପୁଅ ପୂଜାପାତି କରିକିରି ସେ ଯାହା ଆଣୁଛି ଚଳୁଛୁ।
ଆଉ ଝିଅ ସବୁ?
ଝିଅ ଦୁଇଟା ତାଙ୍କ ଗାଁରେ ଅଛନ୍ତି, ସାନ ଝିଅଟା ମୋ ପାଖରେ ଅଛି, ଆଉ ଏ ନାତିଟା।
ସେ ଇଏ ତାଙ୍କୁ ପଚାରୁ, ସକାଳୁ ଉଠିକି ରାତି ଯାଏ ସିଏ କ'ଣ କରନ୍ତି?
ଘରେ ଦେଖନ୍ତୁ କେମିତି ଚଳୁଛନ୍ତି, ସବୁ ପୁଅ ବୋହୂ ଅଛନ୍ତି, ସେମାନଙ୍କ ସାଙ୍ଗରେ କେମିତି ଚଳୁଛନ୍ତି?
ସିଏ ନିଜେ କ'ଣ କରନ୍ତି?
ନାଇଁ, ଆମର ସବୁ ଭଲ ଆଜ୍ଞା, ମୋ କଥାରେ ସବେ ଚାଲୁଛନ୍ତି।
ଦେଖନ୍ତୁ, ସକାଳୁ ଉଠୁଛନ୍ତି, ରାତି ପାହିଲା ଭିତରେ ଆପଣ ସବୁ ଘରେ ସବୁ କ'ଣ କ'ଣ କରୁଛନ୍ତି, ଦିନ କେମିତି କଟୁଛନ୍ତି?
ମୋ ବୋହୂମାନେ ସବୁ କରୁଛନ୍ତି, ମୁଁ ଖାଲି ଫୁଲ ଗୁନ୍ଥୁଛି, ପୂଜା କରୁଛି, ଆଉ କିଛି କରୁନି ଆଜ୍ଞା।
ଆଉ ନାତିମାନେ ଅଛନ୍ତି, ସେମାନଙ୍କୁ ଭାଗବତ ଗୀତା ଶୁଣିବା ବା କିଛି ମହାଭାରତ ଶୁଣିବା, ଯେ ବିଭିନ୍ନ ପ୍ରକାର
କରେକ୍ଟ କ୍ୱେଶ୍ଚନ, ବଢିଆ କ୍ୱେଶ୍ଚନ।
ସେ ସବୁ ମୁଁ ପଢୁଛି, ମୁଁ ମୋର ପୂଜାପାତି କରି ମୋର ବହିପତ୍ର ପଢୁଛି, ମୋ ବୋହୂମାନେ ସବୁ କାମ କରୁଛନ୍ତି।
ଆଚ୍ଛା, ନାତି ନାତୁଣୀ ନାତି ନାତୁଣୀଙ୍କ ସହିତ ସମୟ କାଟୁଛନ୍ତି କି
ଆମ ଘର ଖୁସିରେ ଖୁସିରେ ଚଳୁଛି।
ଭାଗବତ ଗୀତାର ନାତି ନାତୁଣୀ ତ ପାଖରେ ବସି ପଢଉଛନ୍ତି, ବୋହୂମାନଙ୍କ ପାଖରେ ବସିକିନା ଭାଗବତ ଗୀତା କେବେ ଶୁଣିଛନ୍ତି କି ନାହିଁ?
ନାହିଁ?
ଶୁଣୁଛନ୍ତି ଆଜ୍ଞା, ମୁଁ ତ ଘରେ ପଢୁଛି ଆଉ ସବୁ ଶୁଣୁଛନ୍ତି, ଯାହା କାମରେ ସେ ରହୁଛନ୍ତି, ଏମିତି ହେଉଛି ଆଉ।
ଆଦେଶ କାର ଚାଲେ, ପୁଅ ନା ଆପଣଙ୍କର?
ନାଇଁ, ମୋର ଆଜ୍ଞା।
ନା ବୋହୂମାନଙ୍କ ଆଦେଶରେ ଚାଲୁଛି?
ମୁଁ ଯାହା କହିବି ସେମାନେ ସବୁ ଶୁଣୁଛନ୍ତି।
ଆଉ ବୋହୂମାନେ ଖୁସି ନା ବୋହୂମାନେ ମନ ଦୁଃଖ?
ଆମ ଘରେ ସେ ସବୁ ମୋର କଥା ଚାଲୁଛନ୍ତି।
ଶାଶୁ ଏକଦମ ଶାସନ ଡୋର ତାଙ୍କ ହାତରେ।
ଦେଖନ୍ତୁ, ଆପଣ ସାଥିରେ ଏତେ ବଡ଼ ପରିବାରରେ ତିନି ପୁଅ ବୋହୂ ରହୁଛନ୍ତି, କିନ୍ତୁ ବୋହୂମାନେ ଖୁସିରେ ଅଛନ୍ତି କି? ଏତେ ବଡ଼ ପରିବାରରେ ଅଛନ୍ତି?
ହଁ ଆଜ୍ଞା, ସେମାନେ ବହୁତ ଖୁସିରେ ଅଛନ୍ତି। ଆମ ଘରେ ପାଟିତୁଣ୍ଡ ମାଡ଼ଗୋଳ କିଛି ନାହିଁ।
କିଛି ନାହିଁ।
କିଏ କାହାକୁ କିଛି କହିବାର ନାହିଁ।
ନାତି ନାତୁଣୀ ମାନେ ଝଗଡ଼ା କରନ୍ତି କି ନାହିଁ?
ମୋ ବୋହୂମାନେ ଯାହା ଥିଲେ ଯାହା ଖାଉଛନ୍ତି।
ଦେଖନ୍ତୁ, ନାତି ନାତୁଣୀ ଅଛନ୍ତି ତ ଏଡ଼େ ବଡ଼ ପରିବାର, ନିହାତି କୋଉଠି ନା କୋଉଠି ଟିକେ ଝଗଡ଼ା ହେଉଥିବ, କୋଉଠି ଟିକେ କୌଣସି ପ୍ରକାର ସେମାନେ କିଛି କୁହନ୍ତି ମୋର ଅମୁକ ଦରକାର, ସେ ସମୟ ଯଦି ଗୋଟେ ନାତିକୁ ଆପଣ ଦେଇଦେଲେ ଆଉ ଗୋଟେ ନାତିକୁ ଆପଣ ଦେବେନି।
ନାଇଁ ଆଜ୍ଞା, ସେସବୁ ନାହିଁ। ଯାହା ପିଲାର କଥା ସେ ବୁଝୁଛନ୍ତି। ଗୋଟେ ଜାଗାରେ ଖା ପିଇବା ସବୁ କରୁଛନ୍ତି, କିନ୍ତୁ ଯାହା ବାପା ମା ତା କଥା ବୁଝୁଛନ୍ତି। ପିଲାମାନଙ୍କର ମାନେ ଡ୍ରେସ୍ ପଟା, ଖାଇବା ପିଇବା, ଔଷଧ ପତ୍ର ସବୁ ବୁଝୁଛନ୍ତି। ତାଙ୍କେ ସବୁ ବୁଝୁଛନ୍ତି।
ହଉ, ତାଙ୍କ ପୁଅଙ୍କ ପାଖକୁ ଯିବା ଜଣ ଜଣ କରି, କାରଣ ତିନି ଜଣ ପୁଅଙ୍କୁ ସମସ୍ତଙ୍କୁ ପଚାରିବା।
ଆମେ ପୁଣି ଯିବା, ବଡ଼ ପୁଅ ଆଜ୍ଞା, ବଡ଼ ପୁଅ ଯେ ସୀମାଞ୍ଚଳ ମହାପାତ୍ର, ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ଦେଖନ୍ତୁ, ଯେମିତି ମା କହିଲେ ତିନି ପୁଅ ଆଉ ବୋଉ ସାଙ୍ଗରେ ବର୍ତ୍ତମାନ ବହୁତ ଖୁସିରେ ଅଛନ୍ତି, କିନ୍ତୁ ଆପଣ କେମିତି ଲାଗୁଛି? ବୋଉ ଅଛନ୍ତି ସାଥିରେ, ଭାଇମାନେ ଅଛନ୍ତି, ଭାଇ ବୋଉ ଅଛନ୍ତି, ଛୋଟ ଛୁଆ ବି ଅଛନ୍ତି, କିନ୍ତୁ ଆପଣ ବି ନିଜ ପରିବାର କିଛି ଦାୟିତ୍ୱ ଅଛି, ମାଆଙ୍କ ସେବା କରିବା ଦାୟିତ୍ୱ ବି ଅଛି, ତା ସାଙ୍ଗେ ଭାଇମାନଙ୍କ ପାଇଁ କିଛି ଆପଣ ଦାୟିତ୍ୱ ବି ନେଉଛନ୍ତି। ତ ଘର ଭିତରେ କେମିତି ଲାଗୁଛି ବର୍ତ୍ତମାନ ଆପଣ ଏତେ ବଡ଼ ପରିବାର ରହୁଛନ୍ତି, କେମିତି ଶାନ୍ତି ଖୁସିରେ ଅଛନ୍ତି?
ଗୋପାଳ ପୁରା ଏକଦମ ସବୁ ବୁଝେଇଦେବେ ଇଏ
ବହୁତ ଖୁସି ଅଛି, କିନ୍ତୁ ଆମର ପରିବାର ଯେମିତି ଚାଲିଛି ଭଗବାନଙ୍କ କୃପାରୁ ସେମିତି ସାରା ଜୀବନ ପାଇଁ ଚାଲିଥାଉ, ସେତିକି ଏତିକି।
ସେ ଭଗବତୀ ସେମାନେ ଖାଇବାକୁ ଦଉଛି ଆଉ।
ସେ ମାଆଙ୍କୁ କୋଟି କୋଟି ନମସ୍କାର। ସେ ଯୁଆଡ଼ୁ ହେଲେ ମିଶା ପୁଞ୍ଜେ ଖାଇବାକୁ ସେ ଦେଉଛି।
ବାহ, ଠାକୁର
ଆପଣ ସକାଳୁ ରାତି ଭିତରେ କେମିତି ଦିନ କଟାଉଛନ୍ତି ଘରେ?
ଅଛି, ମୋର ଅଟୋ ଅଛି ଆଜ୍ଞା, ଅଟୋ ଅଛି, ଅଟୋ ଚଲାଉଛି, କିନ୍ତୁ ଦୋକାନ ମିଶାରୁ କରୁଛି, ଆଉ ସେ ଇଏରେ ପରିବାର ଚଳାଉଛି।
ଏବେ ଆରମ୍ଭ ହେଲାଣି।
ସକାଳୁ 4ଟାରୁ ଉଠିକି ଦୋକାନ ଖୋଲୁଛି, ସମୟ ପଡ଼ିଲେ ଫୋନ୍ ଭଡ଼ା ଫଡ଼ା ଆଇଲେ ଯାଉଛି ଡ୍ୟୁଟି।
କି ଦୋକାନ?
ଦେଖନ୍ତୁ, ବର୍ତ୍ତମାନ ଲକଡାଉନରେ ଆପଣ ଦୋକାନ ଖୋଲା ହେଇଛି ନା ଦୋକାନ ବନ୍ଦ କରୁଛନ୍ତି?
ଲକଡାଉନରେ ଦୋକାନ ଯାହା ଖୋଲିବା କଥା ଆମର ସେଇଟା ବନ୍ଦ ହେଇକି, ଦୋକାନରେ ମୋର ଚା ପାଣି ବ୍ୟବସାୟ ଥିଲା, ସେଇଟା ବନ୍ଦ ହେଇଗଲା।
ବ୍ୟବସାୟ କ'ଣ କରନ୍ତି ଆପଣ ଦୋକାନ?
ଓ ଚା,
ବନ୍ଦ ହେବାରୁ ଏବେ ପନିପରିବା ବେପାରଟା କରୁଛି, ଖୁରେ ଯାହା ଚଳିଲା ଭଳିଆ।
ବାহ,
ଆଚ୍ଛା, ବଳକା ସମୟ ଯେତେବେଳେ ଘରକୁ ଆସୁଛନ୍ତି, ଆସିଲା ପରେ ଘରେ ସବୁ ମାଆଙ୍କ ସେବା ବା ଛୋଟ ଛୁଆ ଅଛନ୍ତି, ଭାଇମାନେ ଅଛନ୍ତି, ସେମାନଙ୍କ ବିଷୟରେ କେବେ ଆଲୋଚନା କରିବା, ତା ସହିତ କେମିତି ଆପଣ ଘରକୁ ବଡ଼ ପୁଅ ହିସାବରେ, ଘରର ଯଦି କହିବା ଆପଣ ଘରର ମୁଖ୍ୟ ରହିଲେ ବଡ଼ ପୁଅ, ବଡ଼ ପୁଅର ଆଦେଶରେ ଯଦି କହିବା ଘରର ପୁରା ଖୁସି ଆସିଯାଏ।
ବହୁତ। ଘରେ କ'ଣ କରୁଛନ୍ତି? ଠିକ କ୍ୱେଶ୍ଚନ।
ଯେହେତୁ ଆପଣ ବଡ଼ ଭାଇ ହିସାବରେ ଆପଣ ଧର୍ମ କ'ଣ, ଭାଇମାନଙ୍କ ପ୍ରତି ମାଆଙ୍କ ସେବା କରି ଏସବୁ କେମିତି ଆପଣ ଦିନ କଟୁଛନ୍ତି ଆପଣ ନିଜର କର୍ମ ସରିବା ପରେ?
ନାଇଁ, ଯାହା ଆପଣ କହିଲେ ତାହା ଏବେ ପର୍ଯ୍ୟନ୍ତ ଆମର ମାଆଙ୍କ ଉପରେ ଏକା ଚାଲୁଛି। ମା ଯାହା କହିବେ ତାହା ହିଁ ଆମେ ଇଏ କରୁଛୁ, ବୁଝିଲେ।
ଶାଶୁ ବୋହୂ ଯେତେବେଳେ ଯଦି କିଛି ମୀମାଂସା ହୁଏ, ସେଇ ସମୟରେ ଆପଣ ଯଦି ଯେତେ ଭାଉଜ କୁହନ୍ତି, ସେଇ ସମୟରେ ଆପଣ କେମିତି ସମାଧାନ କରନ୍ତି? ଶାଶୁ ବୋହୂ ଭିତରେ ଯଦି କିଛି ଛୋଟ କଥା ଗୋଟେ ଆସିଯାଏ,
ସେଇଟା ବୋଉ ଆଉ ମା ଯାହା ଇଏ ହେଲେ ତାହିଁରେ ଆମେ ମୁଣ୍ଡ ଖେଳେଇବାର ଉଚିତ ନୁହେଁ, ବୁଝିଲେ।
ହଉ, ଯା ତାଙ୍କ ଦ୍ୱିତୀୟ ଭାଇ କତି ଯାଆନ୍ତୁ, ଦ୍ୱିତୀୟ ଭାଇ କତି।
ଯାହା ଇଏ ତାଙ୍କର ତାଙ୍କେ ସମାଧାନ ହେବ, ତାଙ୍କର ତାଙ୍କେ ଏକା ଇଏ ହେବ, ଆମେ ସେଠି ମୁଣ୍ଡ ପଳେ ଅସୁବିଧା ହୁଏ।
କରେକ୍ଟ, ଠିକ ଅଛି। ବହୁତ।
ନିହାତି ପୁଣି ଆମେ ମଝିଆ ଭାଇ ପାଖକୁ ଯିବା, ମଝିଆ ଭାଇ ଆଲୋଚନା କରିବା ବର୍ତ୍ତମାନ ସିଧାସଳଖ।
ସେ କ'ଣ କାମ କରୁଛନ୍ତି?
ବର୍ତ୍ତମାନ ଆପଣଙ୍କୁ
କ'ଣ କାମ କରୁଛନ୍ତି ଆଉ ଘରେ କ'ଣ କାମ କରୁଛନ୍ତି?
ଆପଣ ପରିଚୟ ରଖିବା, ଆପଣ କ'ଣ କରନ୍ତି, କାମ କ'ଣ କରନ୍ତି, ତା ସାଙ୍ଗରେ ଘରକୁ ଆସିଲା ପରେ କାମ ସାରିବା ପରେ ଘରେ କେମିତି ଦିନ କଟୁଛନ୍ତି? ଆପଣ ଘରର ବୋଉ ଅଛନ୍ତି, ବଡ଼ ଭାଇ ଅଛନ୍ତି, ଆଉ ଛୁଆମାନେ ବି ଅଛନ୍ତି, ଆପଣ କ'ଣ ସବୁ ସମୟ ସେମାନେ ଦେଉଛନ୍ତି ଆଉ କ'ଣ ସେବା ଦେଉଛନ୍ତି?
ମୁଇଁ ଅଛି BSNL ଆଜ୍ଞା, କାଜଲ କଣ୍ଟ୍ରାକ୍ଟର କର୍ମଚାରୀରେ। ମୁଁ ଏବେ ନାଇଟ୍ ଡ୍ୟୁଟି ଯାଉଛି। ସକାଳୁ ଗୋଟେ ବ୍ଲକରେ ଗୋଟେ ବ୍ଲକ ଅଫିସ ଗାଡ଼ି ଚଲାଉଛି, ସେଠି ଗୋଟେ ଯାହା 5000 ମିଳୁଛି, ସେଠି ମୁଁ ଚଳି ଯାଉଛି। ଏବେ ତ ପର୍ଯ୍ୟନ୍ତ BSNLରେ ଆମର ଏବେ ପର୍ଯ୍ୟନ୍ତ 13 ମାସ 14 ମାସରେ ଦରମା ଦେଉନାହାନ୍ତି। ଆଉ ସେ ବାଧ୍ୟ ହେଇକି ମୁଁ ନାଇଟ୍ ଡ୍ୟୁଟିଟା ନେଇକି ମୁଁ ସକାଳ ଟାଇମ୍ରେ ଜଣଙ୍କର ଗାଡ଼ି ଚଲେଇକି କରୁଛି। ସେଇଟା ହେଲେ ମଧ୍ୟ ମୋତେ ଦରମା ବି ଠିକ୍ ମିଳୁନାହିଁ। ଆଉ ଯେଉଁ ଟାଇମ୍ରେ ମୁଁ ଆସୁଛି ଘରକୁ, ଟିକେ ସକାଳୁ ଉଠିଲେ ଫୁଲ ଫୁଲ ତୋଳା ତୋଳିକି ଆଜି କିଏ ଯଦି ବାଇଚାନ୍ସ କିଏ ଯଦି ମନ୍ଦିର କାମ ଝାଟା ଝାଟି ଏଇଗୁଡ଼ା କାମରେ ମୁଁ ଟିକେ ଥାଉଛି। ଆଉ ଆମର ଭଞ୍ଜା ଭଞ୍ଜି ମାନେ ସାଙ୍ଗେ ତାଙ୍କ ସାଙ୍ଗେ ବସିକି ଟିକେ ମୋର ଟାଇମ୍ ପାସ୍ଟା କରିଦେଉଛି।
ଦେଖନ୍ତୁ, ଯେହେତୁ 12 ମାସ ରହିଲେ ମହିଳାମାନେ ସକାଳୁ ରାତି ପର୍ଯ୍ୟନ୍ତ ସେବା ଦେଲେ ଆପଣମାନଙ୍କୁ, ସକାଳୁ ଗୁଡ୍ ମର୍ଣ୍ଣିଂରୁ ଚା ଠାରୁ ଗୁଡ୍ ନାଇଟ୍ ପର୍ଯ୍ୟନ୍ତ ଉଷୁମ ପାଣି ବି ଦେଲେ ଆପଣଙ୍କୁ।
ଗୋପାଳ,
କିନ୍ତୁ କଥା ଏଠି ଆସୁଛି ଯେ ଲକଡାଉନରେ ବର୍ତ୍ତମାନ ବନ୍ଦ ହେଇଛି, କିନ୍ତୁ ଆପଣ ସେପଟେ କହିଲେ ସମୟ ବି ଦେଉଛନ୍ତି, ନିଜର କିଛି ଅର୍ଥର ଆବଶ୍ୟକ ଅଛି, ଆପଣ ଗାଡ଼ି ବି ଚଲାଉଛନ୍ତି। ଏଠି ପ୍ରଶ୍ନ ଆସୁଛି ଯେ ଆପଣ ପରିବାରକୁ କ'ଣ ସମୟ ଦେଇଛନ୍ତି? ବଜାରରୁ କିଛି ପନିପରିବା ଆଣିକି ରୋଷେଇ କରିବା କି ପନିପରିବା କାଟିବା କି ରୋଷେଇ କରିଦେବା, ଝାଡ଼ୁ ମାରିବା, ଘର ସଫା କରିବା, ଯେହେତୁ ମହିଳାମାନେ ସବୁଦିନ କରିଥାନ୍ତି, ଆପଣ କେବେ ଚେଷ୍ଟା କରୁଛନ୍ତି ସେମାନେ କିଛି ସାହାଯ୍ୟ କରିବା?
କରେକ୍ଟ।
ହଁ, ମୁଇଁ ବି ସେଇଟା ବି କରିଛି। ମନ୍ଦିର ଆଜି ଏଡ଼େ ବଡ଼ ପିଣ୍ଡା ହେଲେ ମିଶା ଝାଡ଼ୁ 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 କରାହେଇଛି। ଆଜି କେଉଁଟା ମିଶା ତାଙ୍କର ଫୁଲ ତୋଳାରେ ମୁଇଁ ବି ସାହାଯ୍ୟ କରିଦେଇଛି। ଏଗୁଡ଼ା ସବୁ କରିଦିଏ।
ଘର ଭିତରେ କ'ଣ କରନ୍ତି? ଯେହେତୁ ଭାଉଜ ଅଛନ୍ତି, ବଡ଼ ଭାଇ ଅଛନ୍ତି, ଛୁଆମାନେ ଅଛନ୍ତି, ସେମାନଙ୍କ ପାଇଁ କେବେ ରୋଷେଇ ଘରେ ପାଦ ପକେଇ ରୋଷେଇ କରିକି ସେମାନେ କେବେ ହାତ ଟେଷ୍ଟ ଦେଇଛନ୍ତି, କେବେ ଖାଇବା ପାଇଁ ଦେଇଛନ୍ତି?
ରୋଷେଇ ପଚାର ଡାଇରେକ୍ଟ, ରୋଷେଇରେ କିଛି ସାହାଯ୍ୟ କରନ୍ତି? ହଁ ଭାଇ, ଯାହା ହଉ କ୍ୟାମେରାମ୍ୟାନଟି ଭଲ, ଦେଖି
ନାଇଁ, ସେଗୁଡ଼ା ମୁଇଁ କରୁନାହିଁ। ଖାଲି ପିଲାମାନେ ସାଙ୍ଗେ ମାରିଲେ ତାଙ୍କର ସାଙ୍ଗେ ଗମାତ ହେବି ସିନା, ମୁଁ ରୋଷେଇ କରୁନାହିଁ।
ସେ ଗୋପାଳ ପଚାରୁଛନ୍ତି, ଶୁଭୁଛି ଶୁଭୁଛି।
ତ ନିହାତି ରୋଷେଇ ତ ଜାଣନ୍ତୁ ନାହିଁ ଭାଇ। ପୁଣି ଆମେ ସିଧା ତୃତୀୟ ଭାଇଙ୍କ ପାଖକୁ ପହଞ୍ଚିବା। ବର୍ତ୍ତମାନ ଆପଣ ପରିଚୟ ରଖିବା ଆଜ୍ଞା, ଆପଣ କ'ଣ କରନ୍ତି ଆଉ ପରିବାର ଭିତରେ କେମିତି ଅଛନ୍ତି, କେତେ ଖୁସିରେ ଅଛନ୍ତି?
ମୋ ନାଁ ହେଉଛି ଏକାମ୍ବର ମହାପାତ୍ର। ମୁଁ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଦିଏ। ମୋର ସ୍ନେହ ଶ୍ରଦ୍ଧା ନଥିଲେ ମୋତେ ବି ଭଲ ଲାଗେନି। କିନ୍ତୁ ମନ୍ଦିର ଠାକୁରଙ୍କର ଗଛ ସକାଳୁ ଉଠିଲେ ମୁଁ ଫୁଲ ତୋଳେ, ଫୁଲ ତୋଳିକି ଠାକୁରଙ୍କ ସେବା କରେ। ତ୍ରିନାଥ ମନ୍ଦିର ଗୋଟେ ଉଠେ, ତ୍ରିନାଥ ମନ୍ଦିର ଯାଏ, ସକାଳୁ ଯାଇକି ଯାହା ପନିପରିବା ନଥିଲେ ମାର୍କେଟ ଯାଏ।
କିନ୍ତୁ ମନ୍ଦିର କାମ ଥିଲେ ମନ୍ଦିର କାମ କରେ, ନହେଲେ ଘରେ ବସେ।
ଘର ଭିତରେ ସବୁ କ'ଣ କରନ୍ତି? ଛୋଟ ଛୁଆ ଅଛନ୍ତି, ସେମାନଙ୍କୁ କିଛି ସଂସ୍କାର ଶିଖେଇବା, ବିଭିନ୍ନ ଦିଗରେ ସେମାନେ ଭବିଷ୍ୟତ ମାର୍ଗ ପାଇଁ ବିଭିନ୍ନ ଦିଗର ସମୟ ସେମାନଙ୍କର ଭରପୁର ଅଛି। ଯେଉଁ ସମୟ ଆପଣଙ୍କ ପାଖରେ ଅଛି, ବଳକା ସମୟ ସେମାନଙ୍କ ପାଇଁ ସମୟ ଦେଇକିନା ସେମାନଙ୍କୁ ସମୟ ଦେଇକି ମାଆଙ୍କୁ ସେବା କରିବା, ମାଆଙ୍କ ଦେହ ଯେତେବେଳେ ଖରାପ ହେଲା ମେଡ଼ିକାଲ ନେବା ବି ଘରେ କିଛି ସେବା ଦେବା, ଏସବୁ ନେଇକିନା ଆପଣ କେବେ ସମୟ ବାହାର କରୁଛନ୍ତି ନା ଖାଲି ବାହାରେ କାମ କରୁଛନ୍ତି, ମନ୍ଦିର ପୂଜା କରୁଛନ୍ତି, ଘରେ ଆସି ବସି ପଡ଼ି ଟିଭି ଦେଖୁଛନ୍ତି?
ମୋର ସବୁ କିଛି କାମ, ମାଆଙ୍କର ଦେହ ଖରାପ ହେଲେ ମଧ୍ୟ ନିଏ, ଭଣଜାମାନଙ୍କ ଦେହ ଖରାପ ହେଲେ ମଧ୍ୟ ନିଏ, କି ଭଉଣୀମାନଙ୍କର ଦେହ ଖରାପ ହେଲେ ମଧ୍ୟ ନିଏ। ମାର୍କେଟ ବଜାର ଆଜି ଏଇଟା ନାହିଁ କି ସେଇଟା ନାହିଁ ବୋଲେ ମଧ୍ୟ ମୁଁ ନେବା ଆଣିବା କରେ। ମୋର ସେମିତି କିଛି ଅସୁବିଧା ନାହିଁ, ମୁଁ ସମସ୍ତଙ୍କର ସାହାଯ୍ୟ କରିକି ମୁଁ ବସେ ଘରେ।
କ'ଣ ଆଜ୍ଞା ସତ କହୁଛନ୍ତି ଭାଇ?
ହଁ, ସତ।
ଦେଖନ୍ତୁ, ମିଛ ଭାଇ ବୋଲି ମିଛ କହିବେନି।
ନାଇଁ ନାଇଁ, ମିଛ ନାହିଁ। ଏଇଠି ସବୁ ପରିବାର ଏବେ ଯିଏ ଯିଏ ଥିଲା, ଏବେ ମୋର ଝିଅ ଗୋଟେ ଦେହ ଖରାପ ହେଲା, ବାହାରିକି ଆସିଲା, ମେଡ଼ିକାଲରେ ପଡ଼ିଥିଲା ମିଶାରୁ, ସେ ବାହାରିକି ଆସିଲା। ଯେଉଁଟା ହେଲେ ପାଞ୍ଚ ଆଙ୍ଗୁଠି ସମାନ ନୁହଁ, ପାଞ୍ଚ ଆଙ୍ଗୁଠି ହାତ ବାଜିଲେ ଏକା ସବୁକିଛି ଆମ ପରିବାର ଠିକ୍ ଅଛି।
ଧନ୍ୟବାଦ। ପୁଣି ଆମେ ସିଧା ଚତୁର୍ଥ ଭାଇ ଯିଏକି ଅଛନ୍ତି, ସବୁ ଚତୁର୍ଥ ପୁଅ ସହିତ ଟିକେ ଆଲୋଚନା କରିଦେବା। ସାର୍, ସିଏ ତ ଅଛନ୍ତି, ସେ ମନ୍ଦିରର ପୂଜାରେ ସବୁବେଳେ ଥାଆନ୍ତି ଆଉ ଲୋକଙ୍କ ସେବାରେ ବି ଥାଆନ୍ତି। ତ ତାଙ୍କ ନାଁ କୋରାପୁଟ ସହର ସମସ୍ତେ ବି ଜାଣନ୍ତି। ତ ସିଧାସଳଖ ତାଙ୍କ ପରିଚୟ ରଖିବା। ଅର୍ଗସରେ ଆପଣ ସ୍ୱାଗତ ଆଜ୍ଞା। ଦେଖନ୍ତୁ, ଆପଣ ରହିଲେ ଘରର ଗେଲା ପୁଅ, ତା ସାଙ୍ଗେ ମା ମଙ୍ଗଳାଙ୍କର ବି ସେବା କରନ୍ତି। ଯଦି କହିବା ବର୍ତ୍ତମାନ ତାଲା ପଡ଼ିଛି ବର୍ତ୍ତମାନ ମନ୍ଦିରରେ, ଆପଣ କେମିତି ଘରକୁ ଚଳାଇବାର କିଛି ଦାୟିତ୍ୱ ନେଇଛନ୍ତି, କେମିତି ଚଳାଉଛନ୍ତି? ବର୍ତ୍ତମାନ ଆପଣ କେତେ ଖୁସିରେ ଅଛନ୍ତି, ଘର ଭିତରେ କେତେ ସମୟ ଦେଉଛନ୍ତି ଆଉ କ'ଣ କ'ଣ ଘରେ ସେବା ଦେଉଛନ୍ତି ପରିବାର?
ଆଜ୍ଞା, ମୁଁ ନୀଳାମ୍ବର ମହାପାତ୍ର। ମୁଁ ସକାଳୁ ପାହାନ୍ତାରୁ ଉଠି ନୀତି କରେ। ଏବେ ତ ଲକଡାଉନ୍ ହେଇଯାଇଛି, ସବୁବେଳେ ଲେଟ୍ ହେଉଥିଲା। ଏବେ ନୀତି କରି ମନ୍ଦିର ତାଲା ପକାଇଦିଏ। ଆଉ ଘରକୁ ଆସିଲା ପରେ ଘରର କେଉଁ କାମ ବୋଉକୁ ଟିକେ ସାହାଯ୍ୟ କରେ। ଆଉ ଘରେ ଯଦି
କ'ଣ ସବୁ କରନ୍ତି ସାହାଯ୍ୟ? ମାନେ ତ ବିଭିନ୍ନ ପ୍ରକାର ସାହାଯ୍ୟ ଅଛି, କ'ଣ ସବୁ କରନ୍ତି?
କେତେବେଳେ ଠାକୁର ଘର ଠାକୁରଙ୍କୁ ଟିକେ ସଜାସଜି କରିଦିଏ। ଆଉ କେତେବେଳେ ଯଦି ଇଚ୍ଛା ହେଲେ ଚା ଟିକେ ବି କରିକି ଦେଇଦିଏ।
କେବେ ଚା ଦେଇଛନ୍ତି? କୋଉ କୋଉ ମାନଙ୍କୁ ଘରେ ଚା ଦେଇଛନ୍ତି ରୋଷେଇ ଘରେ ଆପଣ ବସି?
ମୁଁ ଯେବେ କରିବି ସବୁକୁ ଦେବି, ଯଦି ସେ ନ କରିବି ଦେବିନି। ଯେଉଁଦିନ କରିବି ମୁଁ ସବୁକୁ ଦେବି, ଭାଉଜମାନଙ୍କୁ ଭାଇମାନଙ୍କୁ ସବୁକୁ ଦେବି।
ଆପଣ ବୋଉଙ୍କ ଦେହ ଯେତେବେଳେ ଖରାପ ହେଲା ସେ ସମୟରେ କେବେ କିଛି ରୋଷେଇ କରିକି ତମ ହାତରେ ଖୁଆଇଛ?
ହଁ, ମୁଁ ବି ଯେତେବେଳେ ମୋତେ ଇଚ୍ଛା ଲାଗେ ମୁଁ ରୋଷେଇବାସ ବି କରେ। ମୋତେ କହିବେ ତମ ଭାଉଜମାନେ ବି କହିବେ, ତୁ ଯେଉଁଦିନ କରିବୁ ରୋଷେଇ ଟିକେ ଭଲିକି କରେ।
ଦେଖୁଛନ୍ତି ଆଜ୍ଞା? ହଁ, ଆମ କାର୍ଯ୍ୟକ୍ରମ ସେ କ'ଣ ଦେଖୁଥିବେ ମୋବାଇଲରେ।
ଭାଉଜମାନେ କହିଲେ, ନିନି ତମେ ଆଜି ରୋଷେଇ କର, ଏଇଟା କର, ସେଇଟା କର ବୋଲି କହିଲେ ମୁଁ କରେ, ସବୁ ଖାଇବାକୁ ଦିଏ।
ଦେଖନ୍ତୁ, ଯେତେବେଳେ ସମୟ ବଳୁଛି ସେ ସମୟ ଭିତରେ ପିଲାମାନଙ୍କ ପାଇଁ ବୋଲି କିଛି ସେ ଆଧ୍ୟାତ୍ମିକ କଥା କିଛି ଆଲୋଚନା କରିବା, ସେମାନଙ୍କୁ କିଛି ଗପ ମାଧ୍ୟମରେ ଶିଖେଇବା, ବା ଭାଇମାନେ ଅଛନ୍ତି ସେ ଅଛନ୍ତି, ଏମାନଙ୍କୁ କେବେ ଶିଖେଇବା ପାଇଁ ବୋଲି ସମୟ ବାହାର କରୁଛନ୍ତି ନା ଖାଲି ଯେଉଁମାନେ ଭକ୍ତମାନେ ଆସୁଛନ୍ତି ଭଗବାନଙ୍କ ସେବାରେ ଅଛନ୍ତି ଖାଲି ସେତିକିରେ ସମୟ କଟେଇ ଦେଉଛନ୍ତି?
ନାଇଁ ନାଇଁ, ଛୁଆମାନଙ୍କୁ ବି, ଛୋଟ ଛୁଆମାନଙ୍କୁ ମୁଁ ତାଙ୍କୁ ଟିକେ ଅନୁଲୋମ ବିଲୋମ କରନ୍ତୁ, ନହେଲେ ସେ ପ୍ରାଣାୟାମ କର, ଏ ଯାକ ତାଙ୍କୁ ଟିକେ ଶିଖାଏ। ସୂର୍ଯ୍ୟ ନମସ୍କାର ଏ ଯାକ ଟିକେ ପିଲାମାନଙ୍କୁ ଶିଖାଏ। ତାପରେ ଯେ ଏବେ ତ ଲକଡାଉନ୍ ହେଇଗଲା, ଏବେ ତ ବାହାରେ କୁଆଡ଼େ ବୁଲି ହେବନି, ଘର ଚାରିଆଡ଼େ ପିଲାମାନଙ୍କୁ ଦୌଡ଼ା ଧପଡ଼ା କରିବାକୁ ଟିକେ ଚେଷ୍ଟା କରେ। ସେମାନେ ଖେଳ ବୁଲ କରୁଛନ୍ତି, ଘରେ ବସିକି ଇଏ ପଢ଼ାପଢ଼ି କରିପାରୁନାହାନ୍ତି, ତେଣୁକରି ତାଙ୍କୁ ଟିକେ ମନ୍ଦିର ବସେଇକି ଟିକେ ଏଇଟା ପଢ଼ କି ସେଇଟା ଟିକେ ପଢ଼ ବୋଲିକି କୁହେ।
ତ ନିହାତି ଆମେ ସେ ବଡ଼ ଆଜ୍ଞା ଆଜ୍ଞା
ମାନେ ଦକ୍ଷିଣା ଦିଅନ୍ତି, ସେ ବି ରୋଜଗାର ବନ୍ଦ ହେଇଯାଇଛି, ସେଥିପାଇଁ ତାଙ୍କ ମନ ଦୁଃଖ କି କ'ଣ ସେଟା ଟିକେ ପଚାର।
ଆଜ୍ଞା, ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ଏଇଠି ପ୍ରଶ୍ନ ଆସୁଛି, ଯେହେତୁ ମନ୍ଦିର ବର୍ତ୍ତମାନ ତାଲା ଝୁଲୁଛି, ବର୍ତ୍ତମାନ ଆପଣ ଯଦି କିଛି ପୂଜା କରନ୍ତି ଆଉ ଲୋକଙ୍କ ଭକ୍ତଙ୍କ ଦକ୍ଷିଣାରେ ଆପଣଙ୍କ ପରିବାର ବା ଆପଣଙ୍କ ପିଲାଙ୍କର ଭବିଷ୍ୟତ ପାଇଁ ଆପଣ କିଛି ରୋଜଗାର କରନ୍ତି, ଇଏ ଗୋଟେ ରୋଜଗାରର ବି ଗୋଟେ ଦିଗ। କିନ୍ତୁ ବର୍ତ୍ତମାନ କେମିତି ଅଛି, ଭକ୍ତ ଆସୁଛନ୍ତି କି ନାହିଁ? ଯଦି ଆସୁନାହାନ୍ତି କେମିତି ଆଉ ରୋଜଗାରର କିଛି ବ୍ୟବସ୍ଥା ଅନ୍ୟ କିଛି ଦିଗ ବାଛିଲେ ନା ବର୍ତ୍ତମାନ ଆପଣ ଯେ ସେତିକିରେ ହିଁ ଘର ଭିତରେ ରହିକି ରହୁଛନ୍ତି ନା ଆଉ କିଛି ଉପାର୍ଜନ କରିବା ପାଇଁ ପାଦ ବାହାରୁ ବାହାର କଲେ?
ଭାଇ, ସାଇଡ଼୍ରେ ତ ମୁଁ କରେ, ଗୋଟେ LIC agency ବି ଗୋଟେ ନେଇକି କରୁଛି। ଟିକେ ଟାଇମ୍ ହେଲେ ଟିକେ, ଏବେ ତ ଲକଡାଉନରେ କାହା ଘରକୁ ଯାଇପାରୁନି, ମଝିରେ ମଝିରେ ଯାଇକି ଟିକେ ଟିକେ କରେ। ପୁରୋହିତ କାମ ବି ଦେଖିକିରି ଯାହାକୁ ବାଧ୍ୟ ଦରକାର, ଗାଡ଼ି ଛଞ୍ଚା ଟିକେ ଆଣିବାକୁ ପଡ଼ିବ କି କ'ଣ ଆଣିବାକୁ ପଡ଼ିବ, ଲକଡାଉନ୍ ତ ବାଧ୍ୟ ଆଣିବାକୁ ପଡ଼ିବ ନା, ସେ ଯଜମାନ ଜଗିକି ଥିବ, ତେଣୁକରି ଯାଇକି ଟିକେ ଯାଇକି ଆଣିବାକୁ ପଡ଼ୁଛି ଆଉ।
ନିହାତି ଆଜ୍ଞା, ଆମେ ଯାହା ବି ଶୁଣୁଥିଲେ, ପୁଣି ଆମେ ସିଧା ପ୍ରଥମ ପୁଅଙ୍କ ବୋହୂଙ୍କ ପାଖକୁ ଯିବା, ସିଧାସଳଖ ତାଙ୍କ ବୋହୂଙ୍କ ମୁହଁରୁ ଆମେ ସିଧାସଳଖ ଆମେ ଶୁଣିବା କ'ଣ କହିବେ ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ଯାହା ବି ଆମେ ଶୁଣିଲେ, ଚାରିଟି ପୁଅ ବୋହୂ ସବୁ ବସିଲେ, ଆପଣ ଘରର ବଡ଼ ବୋହୂ, ଯଦି କହିବା ଘରର ମୁଖ୍ୟ ଆପଣ ହିଁ, ଘରର ଦ୍ୱାର ଆଉ ଘରର ସମ୍ମାନ ଆପଣ, ଆପଣ ହାତରେ ଘରର ତାଲା ରହିଲା, ଆପଣ ଚାହିଁଲେ ଘର ଭାଙ୍ଗିବେ, ଘର ବି ଗଢ଼ିବେ। କେତେ ସୁଖ ବାଣ୍ଟୁଛନ୍ତି ଘରେ ସମସ୍ତଙ୍କୁ କୁହନ୍ତୁ।
ତାଙ୍କୁ ଆସିନି।
ସାର୍ ନମସ୍କାର।
ଆମେ ତ ଚାରିଟା ପୁଅ, ଚାରିଟା ବୋହୂ, ଆଉ ମୁଁ ତ ଅଲଗା ହେଇଯାଇଛି। ଆଉ ଅଟୋ ଅଛି ଆମର, ଦୋକାନ ଅଛି। ଆଉ ଦୋକାନଟା ବନ୍ଦ ହେଇଯାଇଥିଲା, ପରିବା ପତ୍ର ଟିକେ ବିକୁଛୁ। ଆମ ଚଳାଚଳ ଯେମିତି ଚଳୁଛୁ। ସବୁକର ମୋର ସ୍ନେହ ଶ୍ରଦ୍ଧା ଅଛି, କିଏ ଚାହାନ୍ତୁ କିଏ ନ ଚାହାନ୍ତୁ ସେ ମୋର।
ଦେଖନ୍ତୁ, ଆପଣ ଅଲଗା ଅଛନ୍ତି, କାରଣ କ'ଣ ବୋଲେ ହସ ଖୁସିରେ କିନ୍ତୁ ଆପଣଙ୍କର ନିଜେ ଅଲଗା ଅଛନ୍ତି ମାନେ କ'ଣ ଆପଣ ପରିବାରରୁ ବାହାରେ ନା କ'ଣ?
ନା, ଏ ଘରେ ଏକା, ଏମିତି ବାଉଣ୍ଡ୍ରି ଭିତରେ ଏକା। ଏଇଟା ତ ଆମ ଘର, ଆଉ ପାଖରେ ଏକା ସବୁ ରହୁଛୁ।
ଠିକ ଅଛି, ବାସ୍ ବାସ୍, ଛାଡ଼ିଦିଅ, ସେକେଣ୍ଡକୁ ଯା।
ସବୁ ଦିଆ ନିଆ ସବୁ ଚାଲିଛି, ସବୁ ଗୋଟେ ପାଖରେ ଖୁସିରେ ସବୁ।
ସେ ସିଧାସଳଖ ପୁଣି ଆମେ ଦ୍ୱିତୀୟ ବୋହୂ ପାଖକୁ ପଳେଇବା, ପୁଣି ସିଧାସଳଖ ଆମେ ତାଙ୍କ ମୁହଁରେ ରଖିବା। ଆପଣ କ'ଣ କହିବେ, ଆପଣଙ୍କର ପୁଅ ଝିଅ କେତେଟା? ତା ସାଙ୍ଗେ ଯଦି କହିବା ଭାଇ ଅଛନ୍ତି ଏଇଠି, ଦେଖନ୍ତୁ ଦେଢ଼ଶୁର ଅଛନ୍ତି, ଦିଅର ବି ଅଛନ୍ତି, ଏସବୁ ଅଛନ୍ତି ଆପଣଙ୍କ ସାଥିରେ। ଆପଣ କେମିତି ଦିନ କଟୁଛନ୍ତି? ଯଦି କହିବା ଭାଇ କଥା କହିବା ନା ଦିଅର କଥା କହିବା, ଏମାନେ କେବେ ବି ଆପଣଙ୍କୁ ସହଯୋଗ କରିଛନ୍ତି ପରିବା ଟିକେ କାଟିବା, କିଛି ଆପଣଙ୍କୁ ସହଯୋଗ କରି କିଛି ଘର ଭିତରେ ସାହାଯ୍ୟ କରିବା, ଏସବୁ କେବେ ହେଇଛି ନା ଯିଏ ଯାହାର କାମ କଲେ ଚୁପ୍ ହେଇ ଟିଭି ଦେଖୁଥିବେ, ଆପଣମାନେ ଖାଲି ମହିଳାମାନେ ଖାଲି ଘରେ କାମ କରୁଥିବେ, ଏସବୁ ହେଉଛି ନା କ'ଣ ଘରେ?
ନାଇଁ, ଆମ ଘରେ ସମସ୍ତେ ସାହାଯ୍ୟ ସୁବିଧା କରିବାର ସମସ୍ତେ ଅଛି। ଦିଅର ମାନେ ଆମର ଇଏ କ'ଣ ଯାହା ଯାକର ସମସ୍ତେ ଆମେ ମିଳାମିଶାରେ ଅଛୁ। କେବେ ଆମେ କଳି ଝଗଡ଼ା କରିବୁ ନାହିଁ, ସମସ୍ତେ ଆମେ ମିଳାମିଶି କରି ରହିବୁ। ଖାଇଲା ବେଳେ ଏକା ସାଙ୍ଗରେ, କୁଆଡ଼େ ଗଲେ ଏକା ସାଙ୍ଗରେ, ସବୁ ଆଇନେ ଆମେ ମିଳାମିଶା ହେଇକି ରହିବୁ।
ବାহ, ତାଙ୍କୁ ପଚାର, କାମର ପ୍ରେସର ପଡୁନି ତ?
ଆମେ ଶୁଣୁଥିଲେ ଆପଣ ଛୋଟ ଦିଅର ଯେମିତି କହୁଥିଲେ ମୁଁ ଘରେ ଟିକେ କିଛି ସାହାଯ୍ୟ କରିଦିଏ, ଚା କରିଦିଏ, ଏସବୁ ଛୋଟ ଦିଅର ଆପଣଙ୍କ କଥା କହୁଥିଲେ। ଛୋଟ ଦିଅର ଯାହା କହୁଥିଲେ ଏଇଟା ସତ ନା ମିଛ? ଯେହେତୁ ଚା ଖଣ୍ଡେ କରିକି ଦେବା, ଦେହ ଖରାପ ହେଲେ ସେବା କରିବା ବୋଉଙ୍କୁ, ଯେ ଆପଣଙ୍କର ଭାଇ କଥା କହିବା ବା ଅନ୍ୟ ଦିଅରମାନେ ବି ଅଛନ୍ତି ସେମାନଙ୍କ କଥା କହିବା, ଏମାନେ କେବେ ମାଆଙ୍କ ସେବା କରିବା ବା ମହିଳାମାନେ ଅଛନ୍ତି, ଆପଣ ଘରେ ଯେତିକି ତିନି ବୋହୂ ଅଛନ୍ତି, ଏ ତିନି ବୋହୂକୁ କେବେ ବି ଭାଇମାନେ ସବୁ କେବେ ସେବା କରୁଛନ୍ତି ନା ଖାଲି ଆସିକି ଆପଣମାନଙ୍କୁ ଅର୍ଡ଼ର ଦେଉଛନ୍ତି ଚା ଦିଅ, ଆମକୁ ଅମୁକ ଜିନିଷ ଦିଅ, ସମୁକ ଜିନିଷ ଦିଅ, ଯଦି ଅର୍ଡ଼ର ଦେଲା ପରେ ନ ଶୁଣେ ସେମାନେ ମୁହଁ ସାନ କରିବା, ଏସବୁ ହେଉଛି ନା ସେମାନେ ଆପଣଙ୍କୁ ସେମିତି କିଛି ପ୍ରକାର କଷ୍ଟ ଦେଉନାହାନ୍ତି?
ନାଇଁ, ସବୁ ସାହାଯ୍ୟ ସୁବିଧା କରୁଛନ୍ତି। କଟାକୁଟି ଭଲ ମନ୍ଦ ଚା ଫା ସବୁ କରି କରି ଦେଉଛନ୍ତି। କୋଉଟା ଅସୁବିଧାରେ ସେମିତି କିଛି ନାହିଁ। ସବୁ ଯୋଉଟା କହିଲେ ସେଇଟା କରିଦେବେ ସାଙ୍ଗେ ସାଙ୍ଗରେ।
ବାহ
ଆଉ ଜ୍ୱର କାଇଲା ଭଲ ମନ୍ଦ ହେଲେ ଗରମ ପାଣି ଇଆଡ଼େ ସିଆଡ଼େ ସବୁ ଆଣିକରି ଦେବେ।
ଘର ଭିତରେ ନିହାତି ଏତେ ବଡ଼ ପରିବାର ଅଛନ୍ତି, କିଛି ନା କିଛି କୋଉଠି ନା କୋଉଠି ଗୋଟେ କଥାକୁ କଥା ଆସେ, ମୀମାଂସା ବି ସୃଷ୍ଟି ହୁଏ, କିନ୍ତୁ ସମାଧାନ କେମିତି କରାଯାଏ?
ବାହ, ବହୁତ ବଢିଆ। ମତାନ୍ତର।
ଘର ଭିତରେ ସମସ୍ତେ ବସିକି ବୁଝେଇବା ସୁଝେଇବା ହୁଏ ନା ଯିଏ ଯାହାର ମୁହଁ ମୋଡ଼ିକି 5 ଦିନ ନ କଥା ରହିବା, ଏମିତି କ'ଣ ହୁଏ କି?
ନାଇଁ, ଆମ ଘରେ ସେମିତି ଟିକେ ଟିକେ ହେବ, ସାଙ୍ଗେ ସାଙ୍ଗରେ ହେଇଯିବ, ସାଙ୍ଗେ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଯିବୁ, ସାଙ୍ଗେ ସାଙ୍ଗରେ ବୁଝାମଣା ହେଇଯିବ।
ବାह, ବହୁତ ବଢିଆ।
ଆଉ ସେମିତିରେ କିଛି ନଥିବ ଯେ ମୁହଁ ଫୁଲେଇକି ରହିବା ସେ କରିବା ବୋଲିକରି କିଛି ନଥିବ ସେମିତି।
ବାह ବାह ବାହ, ୱାଣ୍ଡରଫୁଲ ୱାଣ୍ଡରଫୁଲ। ଦେଖିଲ। ହଉ, ଫୋର୍ଥକୁ ଯାଆନ୍ତୁ।
ସିଧାସଳଖ ଆମେ ତୃତୀୟ ବୋହୂ ପାଖକୁ ପହଞ୍ଚିବା, ସାରା ରହିଲେଣି।
ହଁ, କାରଣ ଆଉ ସମୟ ନାହିଁ, 2-3 ମିନିଟ୍ ଭିତରେ ସାରିବା।
ଆଜ୍ଞା ଆଜ୍ଞା, ଛୋଟ ବୋହୂ ପାଖକୁ ଯିବା ଆମେ ବର୍ତ୍ତମାନ।
ଆଜ୍ଞା, ହଁ
କ'ଣ କହିବେ ଆଜ୍ଞା? ଦେଖନ୍ତୁ ବର୍ତ୍ତମାନ ଛୋଟ ପୁଅ ଆଉ ଛୋଟ ବୋହୂ, ଘରର ସବୁ ସୁନ୍ଦର ବୋଲି କହିଲେ ଛୋଟ ପୁଅ ଆଉ ଛୋଟ ବୋହୂ।
ହଁ
ନିହାତି ଆପଣ ପ୍ରତି ବଡ଼ ଭାଇର ଯଦି କହିବା, ଆପଣଙ୍କର ବଡ଼ ଦିଦି କଥା କହିବା, ସମସ୍ତ ସ୍ନେହ ମମତା ଆପଣଙ୍କ ପାଖରେ ଭରପୁର ଥାଏ, କିନ୍ତୁ ଛୋଟ ବୋହୂ ହିସାବରେ କ'ଣ ଆପଣ ଦାୟିତ୍ୱ ଅଛି, କ'ଣ ସବୁ କରୁଛନ୍ତି? ଆଉ ଯେଉଁ ଭାଇ କଥା କହିଲେ ବା ଅନ୍ୟମାନେ ଯେତିକି ବି ଅଛନ୍ତି, ଏମାନେ ସବୁ ଘରେ କ'ଣ କ'ଣ ସମୟ ଦେଉଛନ୍ତି, କ'ଣ ସବୁ ଘର ଭିତରେ କରୁଛନ୍ତି? ଆପଣମାନେ ଖାଲି ସକାଳୁ ସନ୍ଧ୍ୟା ଖାଲି ଆପଣଙ୍କ ଚାରି ଭଉଣୀ ଅଛନ୍ତି, ଚାରି ଭଉଣୀକୁ ଆପଣଙ୍କୁ ଖାଲି ଦାୟିତ୍ୱ ଦେଉଛନ୍ତି ଖାଲି ସେବା କରିବେ ନା ଆଉ କ'ଣ ଅଛି?
ଆଜ୍ଞା ନମସ୍କାର, ମୁଁ ମୋନାଲି ମହାପାତ୍ର। ସମସ୍ତେ ତ ସାହାଯ୍ୟ କରୁଛନ୍ତି, ମିଳାମିଶା ହେଇକି ବି ରହୁଛୁ। କିଏ ମୁଁ କରିବି ସିଏ କରିବି ନାହିଁ, ଯାହା ହାତରେ ଯେଉଁ କାମ ପଡ଼ିଲା ସେ ସେଇଟା କରିଦେଉଛନ୍ତି। ଆଉ ଦେଢ଼ଶୁରମାନେ ବି ସବୁ ସାହାଯ୍ୟ କରୁଛନ୍ତି, ଯାହା ପାଇଁ ଯେଉଁ କାମଟା ଯାହା ହାତରେ ପଡ଼ିଲା ସେ କରିଦେଉଛନ୍ତି।
ଆପଣ ଯେହେତୁ ଛୋଟ ବୋହୂ, ବଡ଼ ବୋହୂ କେବେ ଆପଣଙ୍କୁ ଅର୍ଡ଼ର ଦେଇଛନ୍ତି କି ଯେ ଆପଣ ମୁଁ ଘରର ବଡ଼ ବୋହୂ, ତମେ ଛୋଟ ନୂଆ ଆସି ତମେ ଏସବୁ କାମ କରିବାକୁ ପଡ଼ିବ, ସେ ଉଦ୍ଦେଶ୍ୟରେ କହିଛନ୍ତି ବୋଲି ଆପଣ କେବେ କରନ୍ତି ନା ମୋତେ କିଛି ଦିଦି ମୋତେ ଶିଖାଉଛନ୍ତି ବୋଲି ଏଇ ପ୍ରକାର ଦିଗରେ ଆପଣ ଚିନ୍ତା କରି କାମ କରୁଛନ୍ତି?
ହଁ,
ନା, କିଏ ଅର୍ଡ଼ର ଦେବାଟା ନାହିଁ, ଏଇ ଜିନିଷଟା ଏବେ ବୁଝୁନି ମାନେ ତାଙ୍କୁ କହିବେ ଏଇଟା କରିଦେ ବୋଲି କହିଲେ କରିଦେଉଛୁ, କିଏ ଅର୍ଡ଼ର ଦେଉନାହାନ୍ତି, ନିଜ ଭିତରେ ସବୁ ସମାଧାନ ହେଇଯାଉଛି, କରିଦେଉଛୁ।
ଠିକ ହେଲା। ଗୋପାଳ, ପଛରେ ବୋଧେ ଝିଅ ଛିଡ଼ା ହେଇଛି, ଝିଅକୁ ଟିକେ ପଚାରି ଦିଅ, ସେ ଭାଇର କାନ୍ଧରେ ହାତ ପକେଇଛି।
ଆଜ୍ଞା ସିଧା, ହଁ ନିହାତି ଆମେ, ହଁ ନିହାତି ଆପଣ ପରିଚୟ ରଖିବା। ଆପଣ ଘରେ ରହୁଛନ୍ତି, କ'ଣ କରୁଛନ୍ତି, ତା ସାଙ୍ଗରେ ଘରେ କ'ଣ କ'ଣ ସମୟ ଦେଉଛନ୍ତି? ଭାଉଜମାନେ ଅଛନ୍ତି, ଭାଇମାନେ ଅଛନ୍ତି, କ'ଣ ସମୟ ଦେଉଛନ୍ତି, କେମିତି ଦିନ କଟୁଛନ୍ତି, ଆଉ କ'ଣ ଯଦି କହିବା କୁହନ୍ତୁ।
ସେ କିଛି କାମ କରୁନଥିବ, ଆରାମରେ ଖାଇ ପିଇକି ଶୋଉଥିବ।
ଆଜ୍ଞା ନମସ୍କାର, ମୋ ନାଁ ହରପ୍ରିୟା ମହାପାତ୍ର।
ଏଇ ମୋ ନା।
ମୁଁ ଏମିତି ଚାରି ଭାଉଜ ମୋର, ଆଉ ସବୁ ନଣନ୍ଦ ବୋଲେ ସବୁଠୁ ଛୋଟ ମୁଁ ନଣନ୍ଦ ଭିତରେ, ଆଉ
ହଁ
ଆପଣ ହସୁନାହାନ୍ତି କ'ଣ?
ସମସ୍ତଙ୍କୁ
ଭାଉଜ କିଏ ଗାଳି କରୁଛନ୍ତି କି?
ମୁଁ ହସୁଛି ଯେ ଭିତରେ ଦେଖାଯାଉନି ନା। ଆଉ ମୁଁ ସବୁଠୁ ଗେଲା ମଧ୍ୟ।
ହଁ, ସେ କ'ଣ କରୁଛି, ପଢୁଛି ନା କ'ଣ କରୁଛି ପଚାର।
ସେମାନେ ସବୁ ଯାହା ଦେଲେ ମୁଁ କେବେ ବାଢ଼ିକିନା ଯେ ଖାଏନି, ମୋ ଭାଉଜମାନେ ଯାହା ଦେଲେ ମୁଁ ଖାଇଦିଏ।
ଆପଣ କ'ଣ କରନ୍ତି, ପଢ଼ାପଢ଼ି କରୁଛନ୍ତି ନା କ'ଣ?
ଆଉ ପଢ଼ାପଢ଼ି ସରିଲା ଆଜ୍ଞା ମୋର, +3 ଗ୍ରାଜୁଏସନ୍ କୋର୍ସ ସରିଲା, ତାପରେ ଏମିତି ଅଛି।
କ'ଣ ପଢ଼ାପଢ଼ି କରୁଛନ୍ତି?
ଆଉ
ଘରେ ଦେଖନ୍ତୁ ଲକଡାଉନ ଅଛି, ଭାଇମାନେ ଅଛନ୍ତି, ଭାଉଜମାନେ ଅଛନ୍ତି, ଭାଇମାନେ ସବୁ ଭାଉଜ କ'ଣ କିଛି ସେବା ସାହାଯ୍ୟ କରୁଛନ୍ତି ନା ଖାଲି ଅର୍ଡ଼ର ଦେଉଛନ୍ତି?
ହଁ, ବେଳେ ବେଳେ କୁହେ, ଭାଉଜ ତ ଆଉ ଏଇଟା ଦିଅ ସେଇଟା ଦିଅ କିନ୍ତୁ କହିଦିଏ। ଆମେ ମୁଁ ସାହାଯ୍ୟ କରେ କେବେ।
ଅନେକ ପରିବାରରେ ଭାଉଜ ନଣନ୍ଦଙ୍କର ଝଗଡ଼ା ଲାଗେ, ତାଙ୍କର ଲାଗିଛି କି ଭାଉଜ ନଣନ୍ଦଙ୍କର?
ବେଶୀ ବି କରିନି ଯେ ରୋଷେଇ ଘରକୁ ମୁଁ ଜମା ଯାଇନି, ମତେ ଆସେନି କିଛି।
ସତରେ ଏଇଟା
ଗୋଟେ କଥା ଆସୁଛି, ଯେହେତୁ ଆପଣଙ୍କ ଚାରିଟି ଭାଉଜ ଆପଣ ନଣନ୍ଦ ରହିଲେ, କିନ୍ତୁ ଆପଣ ପ୍ରତି ନିହାତି ଝଗଡ଼ା ଗୋଟେ ଆପଣ ଅର୍ଡ଼ର ଦେଉଥିବେ, ମୋର ଚାରି ଭାଇର ଚାରି ଭାଉଜ ଅଛନ୍ତି, ମୁଁ ଯାହା କହିବି ତାହା ଦେବେ। ଆପଣ କେବେ ଝଗଡ଼ା ସୃଷ୍ଟି କରିବା ପାଇଁ ଚିନ୍ତା କରୁଛନ୍ତି ନା କହୁ କହୁ ସେମିତି ଭୁଲ ହେଇଯାଏ?
ମୁଁ କେବେ କୁହେନି ଏମିତି ନାହିଁ, ମୋ ଯୋଉଟା ମୁଁ ଏଇଟା ଖାଇବିନି କି କଣ ନାହିଁ, ସେମିତି ମୋ ଅନୁସାରେ ଯେତିକି ଝଗଡ଼ା ମୁଁ କେବେ କରିନି କି ସେମାନେ ମତେ ଝଗଡ଼ା କରନ୍ତିନି, ମତେ ଟିକେ ଡରନ୍ତି ବୋଧେ, କାହିଁକି ନା ଭାଇମାନେ ସବୁ ଭଲ ପାଆନ୍ତି ନା ମତେ, ତେଣୁକରି ଭାଉଜମାନଙ୍କ କାଳେ କ'ଣ କହିଦବ ମୁଁ।
ନିହାତି ଯେହେତୁ ଭଉଣୀ ପ୍ରତି ଭାଇମାନଙ୍କର ସ୍ନେହ ମମତା ଯେହେତୁ ଅଛି, ବଡ଼ ଭାଇମାନେ କେତେବେଳେ ବୋଉମାନଙ୍କୁ କ'ଣ କହିଦିଅନ୍ତି ଭାଉଜମାନଙ୍କୁ, ସେଇ ଡରରେ ସେ କିଛି କୁହନ୍ତିନି, ଆଉ ତାଙ୍କେ ଯାହା କହନ୍ତି ଆଉ ସହଯୋଗ ଭିତରେ ସ୍ନେହ ମମତାରେ ଭରପୁର ବାନ୍ଧି ରହିଛନ୍ତି ତାଙ୍କ ଭଉଣୀ, ଯାହା ଆମେ ଶୁଣୁଥିଲେ ସାର୍।
ଯାଉ ଆମେ ଆଜି କହିଦିଅ।
ଆଜ୍ଞା ଗୋପାଳ, ବହୁତ ବହୁତ ଧନ୍ୟବାଦ। ଏକ ସୁନ୍ଦର ଆଉ ଖୁବ ସୁନ୍ଦର ପରିବାର, ମୁଁ କହିବି ଯୌଥ ପରିବାରର ଗୋଟେ ବହୁତ ବଡ଼ ଉଦାହରଣ ଦେଖିବାକୁ ମିଳେ। ଆଜିକାଲି ଯୌଥ ପରିବାର ବେଶୀ ଦେଖିବାକୁ ମିଳୁନାହାନ୍ତି। ତ ଗୋପାଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆପଣ ସେମାନଙ୍କ ସହିତ ଆଲୋଚନା କଲେ, ଆଉ ମହାପାତ୍ର ପରିବାର ଆଜି ଆମ ସହିତ ଆମ ପରିବାରରେ ସାମିଲ ହେଲେ, ସେଥିପାଇଁ ସେ ପରିବାରକୁ ମଧ୍ୟ ଧନ୍ୟବାଦ ଜଣାଏ।
ନାଇଁ, ମୁଁ ଗୋପାଳକୁ ଯଦି ମୋ କଥା ଶୁଣିଥିବେ ଯେ ମାନେ ବହୁତ ଖୁସି ଲାଗୁଛି ଗୋପାଳ, ମାନେ ଠିକେ କି ନଡ଼ିଆ କୋରିଲା ଭଳିଆ ଠିକ କରି କରି ସମସ୍ତଙ୍କ ପାଖରୁ ଆଦାୟ କଲ। ଗୋପାଳ, ଭଗବାନ ତମର ମଙ୍ଗଳ କରନ୍ତୁ। ରିଏଲି you ଆର୍ ମାନେ ଜଷ୍ଟିଫାଏଡ, you ଆର୍ ମାନେ ତମ ରେସ୍ପନ୍ସିବିଲିଟି କି ଆଜ ଏ ରିପୋର୍ଟର ପୁରା ନଡ଼ିଆ କୋରିଲା ଭଳିଆ ସମସ୍ତଙ୍କୁ କରି କରି ଆଉ ଏତେ କୋଶ୍ଚିନ୍ ପଚାରିଲ, ଦେଖ ସମ୍ଭାଳିକି ଆସ, ନହେଲେ ସୋଦା ଖାଇବ ତାଙ୍କଠୁ।
ଓକେ ସାର୍, ଆଜି ପରିବାର ବହୁତ ବଡ଼ ଥିଲା, ଆଲୋଚନା ବହୁତ ଲମ୍ବା ସମୟ ଗଲା, ସଂକ୍ଷେପରେ ଜାଣିବାକୁ ଚାହିଁବା ଆଜିର ପରିବାରଟା?
ନାଇଁ, ଆଜିର ପରିବାର ଯାହା ତମେ ଅଲରେଡି କହିସାରିଲଣି, ଏଇଟା ଗୋଟେ ରେୟାର, ଯୋଉ ଆଣ୍ଟିକ୍ ପିସ୍ କହନ୍ତିନି, ପୁରୁଣା କାର ଆଣ୍ଟିକ୍ ପିସ୍, ଇଏ ସେଇଭଳି ମାନେ ତିନି ଦେଖନ୍ତୁ ସବୁ ଏଇଠି ତିନିଟା ବଡ଼ କଥା ମୁଁ କହିଦେଉଛି, ଏଠି ତ ବହୁତ କଥା କହିବାର ଅଛି କିନ୍ତୁ ଆମର ସମୟ ହେବନି। କିନ୍ତୁ ତିନିଟା ବଡ଼ କଥା କ'ଣ ଜାଣିଛ ନା, ଯେ ମା ବିଧବା ମା ସେ କ'ଣ କହୁଛନ୍ତି, ଚାରି ପୁଅ, ଏବଂ ସେ ସତ କହିଲେ, ମୋର ଚାରି ପୁଅ ଚାରି ବୋହୂ, ମୋର ଗୋଟିଏ ପୁଅ ଆମଠୁ ଅଲଗା ରହିଛି, ମାନେ ସେ କ୍ୟାମ୍ପସ୍ ଭିତରେ ସେ ଆଜି ବସିଛନ୍ତି, ବଡ଼ ପୁଅ ବୋହୂ ଯିଏକି ସେ ତାଙ୍କଠୁ ଅଲଗା, ମାନେ ଅଲଗା ରୋଷେଇ, କିନ୍ତୁ ଗୋଟିଏ ହାଣ୍ଡିରେ ରନ୍ଧା ହେଉଛି ମା ଆଉ ତିନି ପୁଅ ତିନି ବୋହୂ ଏବଂ ଗୋଟେ ଝିଅ ତାଙ୍କ ପାଖରେ ଅଛି। ତେଣୁ ସେ କ'ଣ କହିଲେ, କହିଲେ ଯେ ମୋର ଚାରି ପୁଅ ଚାରି ବୋହୂ, ଗୋଟିଏ ପୁଅ ଗୋଟିଏ ବୋହୂ ମୋଟେ ଅଲଗା, କିନ୍ତୁ ସମସ୍ତେ ଆମେ ଏକାଠି ରହିଛୁ ଆଉ ଆମର ଗୋଟିଏ ହାଣ୍ଡିରେ ରୋଷେଇ ହେଉଛି ତିନି ପୁଅ ତିନି ବୋହୂଙ୍କର, ଏବଂ ସମସ୍ତେ ମୋ କଥା ମାନନ୍ତି। ଏବଂ ଦେଖିଲ ସବୁ ପୁଅମାନେ କହିଲେ ମା କଥା। ଆଜିକାଲି ଯୁଗରେ ଚାରି ପୁଅ ଚାରି ବୋହୂ ମାଙ୍କ କଥା ମାନିବା it is rare, it is rare. ସେଇଥିପାଇଁ ତାଙ୍କ ବଡ଼ ପୁଅ ଦେଖନ୍ତୁ, ବଡ଼ ପୁଅ ବୋହୂ କ'ଣ କହିଲେ, ଆମେ ଅଲଗା ହେଇଛୁ, କିଛି ଲୁଚେଇଲେ କି? ଲୁଚା ଲୁଚି ନାହିଁ, କାହିଁ କ'ଣ ଅଛି ତାଙ୍କର ମନ ମାନେ ଅଲଗା ହେଇଛୁ, କିନ୍ତୁ ଏଇ କ୍ୟାମ୍ପସ୍ ଭିତରେ ଅଛୁ, ଏଇ କ୍ୟାମ୍ପସ୍ ଭିତରେ ଅଛୁ, ଆମର ଗୋଟେ ଦୋକାନ ଅଛି, ଅଟୋ ଅଛି, ଏବଂ ଯେହେତୁ ସେ ଦୋକାନ ଚା ଜଳଖିଆ ଦୋକାନ ହେଉଥିଲା, ଚା ବନ୍ଦ ହେଇଗଲା। ଦେଖ ଅଲ୍ଟରନେଟିଭ୍, ମୁଁ ସବୁବେଳେ କହେ, ବହୁତ ଲୋକ ଅଛନ୍ତି ଚେଷ୍ଟା ହେଲାନି, ମୁଣ୍ଡା ଫୁଲି ବସେ, ମୋ ଭାଗ୍ୟ ଖରାପ ହେଲାନି, ମୋତେ କେହି କୋଅପରେଟ୍ କର। ଆରେ ଅଲ୍ଟରନେଟିଭ୍, ଆମେ ସେ ପରିବାରକୁ ଦେଖିନଥିଲେ ଯେ ରିକ୍ସା ଚଲାଉଥିଲେ, ରିକ୍ସା ପରେ ବସଷ୍ଟାଣ୍ଡରେ ଖଲାସି ହେଲେ, ତାପରେ ପରିବା ଦୋକାନ କଲେ। ସେ ବର୍ତ୍ତମାନ କ'ଣ କରୁଛି, କହିଲେ ମୋ ଦୋକାନ ଅଛି, ମୁଁ ଦେଖିଲି ମୋର ଚାର୍ଜ ପାଣି ହେଲାନି, ମୁଁ ପରିବା ବିକୁଛି।
ନିହାତି ସବୁବେଳେ ପ୍ଲାନ୍ ଏ ସହିତ ପ୍ଲାନ୍ ବି ସି ବି ରଖିଥିବା।
ଏକ୍ଜାକ୍ଟଲି, କାରଣ ମଣିଷକୁ ଭଗବାନ ବୁଦ୍ଧି ଦେଇଛନ୍ତି। What next, what next, what next. ଆମେ କହିଛୁ ଏ ରାସ୍ତା ଏଣ୍ଡ ହେଇଗଲା, ଏଣ୍ଡ ନୁହଁ, ବି ଲଗାଅ, ବେଣ୍ଡ, ଏଠି ଏଣ୍ଡ ହେଇନି, ରାସ୍ତା ବେଣ୍ଡ ହେଇଛି। ତେଣୁ ସେଇ ଜିନିଷଟା ସେ କେତେ କଥା କହିଲେ ବଡ଼। ଆଉ ବଡ଼ ପୁଅ କ'ଣ କହିଲେ ଯେ ମା, କୋଉ ମା, ସେଇ ତାଙ୍କର ଦେବୀ ଯେଉଁ ମନ୍ଦିରରେ ପୂଜା କରୁଛନ୍ତି, ମାଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଚାଲିବ। ସେଇ ଯେଉଁ ବିଶ୍ୱାସ, ସେଇ ଯେଉଁ ଟ୍ରଷ୍ଟ, ନିଜ ଉପରେ ଟ୍ରଷ୍ଟ ଆଉ ସୁପର ପାୱାର ଉପରେ ଟ୍ରଷ୍ଟ, ଶରଣ। ଦ୍ରୌପଦୀ ଗୋଟିଏ ହାତରେ ଧରିଥିଲେ ଶ୍ରୀକୃଷ୍ଣ ବସ୍ତ୍ର ଦେଇନଥିଲେ, ଯେତେବେଳେ ଦି ହାତ ଟେକିଲେ, that is ସମର୍ପଣ, that is ଶରଣ, ସମର୍ପଣ କର କର୍ମରେ। ତେଣୁ ସେ କ'ଣ କହିଲେ, ଆମେ ସବୁ ଆନନ୍ଦରେ ଅଛୁ, ମାଙ୍କ କଥା, ସେ ଅଲଗା ରହିଛନ୍ତି କିନ୍ତୁ କହୁଛନ୍ତି ମାଙ୍କ କଥା ମାନୁଛୁ, ଆମେ ଆନନ୍ଦରେ ଅଛୁ, ଆଉ ଏମିତି ଆନନ୍ଦ ରହିଥିବୁ, ଆଉ ଟିକେ ତ ଖୁଟକା ଖୁଟକି ହବ। ଆଚ୍ଛା, ଆଉ ଗୋଟେ କଥା ଦେଖିଛ କି ନାହିଁ, ସେକେଣ୍ଡ ବୋହୂ କ'ଣ କହିଲେ, ହଁ ଏମିତି ତ ଖୁଟକା ଖୁଟକି ଟିକେ ହବ, କିନ୍ତୁ ସେସବୁ ମୀମାଂସା ଆମର ହେଇଯାଏ, ହେଲା ନା? କହିଲେ ଆଉ ସେ ମାନିଲେ କି ନାଇଁ, ନାଇଁ ଖୁଟକା ହବନି, ନାଇଁ ସେଇଟା ହିପୋକ୍ରେଟ୍, ଛଳନା, କେମିତି ହବନି ମ, ପରିବାର ଭିତରେ ମତାନ୍ତର ହବନି କିନ୍ତୁ ମନାନ୍ତର ହବନି। କହିଲେ ହଁ ଏ ବେଳେବେଳେ ହୁଏ, କିନ୍ତୁ ବେଶୀ ଦିନ ଆମେ କ୍ୟାରି କରୁନା, କହିଲେନି ଆମ ସାଙ୍ଗେ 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 ସରିଯାଏ, ବଢ଼ିଆ କରି ପଳାଏ ଆମର ହୁଏ, ମାନିଲେ honest, be honest to your, କିନ୍ତୁ ଆମର ସେଇଟା ବେଶୀ ସମୟ ରୁହେନି।
ଯାଉ ଗୋପାଳ ବଢ଼ିଆ କରି ପଚାରିଲା, ଆପଣମାନଙ୍କର କ'ଣ ଯୋଉ ହୁଏ, ମୁହଁ ଫୁଲେଇ ଦିଅ କି, ଘର ଭିତରେ ରହିଯାଅ କି 6-7 ଦିନ? ସେ ରିଏଲି ଫେଣେକିରି ବହୁତ ଯାହା ଗୋପାଳ ପଚାରିଲା ସତ କଥା ନାଇଁ କି? ମାନେ ରାଗିବେନି, କଜିଆ କରିବେନି, କିନ୍ତୁ କେହି କାହା ସହିତ କଥା କରିବେନି, ମୁହଁକୁ ଫୁଲେଇବେ, ଇଏ ଆ ରୁମ୍ରେ, ସେ ତା ରୁମ୍ରେ ପଶିଯିବ।
ଆଉ ବହୁତ ସମୟରେ ସାମ୍ନା ବାଲା ଜାଣି ବି ପାରନ୍ତିନି କି ମୋ ଭୁଲ କିଛି ରହିଯାଇଥିଲା କି ନାହିଁ।
ଏକ୍ଜାକ୍ଟଲି, କାରଣ ମନେକର ସେ କହିବନି, ସେ ତାର ନେଗେଟିଭ କଲେ କ'ଣ? ଯାହା ଗୋପାଳ ପଚାରିଲେ ବଢ଼ିଆ ପଚାରିଲେ, କିନ୍ତୁ ସେ କ'ଣ କଲେ, ଆମର ହୁଏ କିନ୍ତୁ ମୁହଁ ଫୁଲାଫୁଲି ହୁଏନି, ସାଙ୍ଗେ ସାଙ୍ଗେ ପୁଣି ହୁଏ ସଞ୍ଜବେଳେ କଥା। କୋଉ ଗୋଟେ ବଡ଼ କଲଚର କ'ଣ କହିଲେ ଜାଣିଛ? ତାଙ୍କ ମା ଯୋଉ କହିଲେ ଆମେ ଏକାଠି ଖାଉ। ବହୁତ ଧନୀ ପରିବାର ଏଟା ହେଇପାରେନି, କିନ୍ତୁ ଯୋଉ କଲଚର ପରିବାର ଅଛନ୍ତି ସେମାନେ ଯୋଉଠି ତମେ କାମ କରୁଥାଅ, ତାଙ୍କ ମା ବାପା ନା ତମେ ଚାରି ପୁଅ କି ଛଅ ପୁଅ ହଉ, ଏକାଠି ଖାଇବ। ଦେଖୁଛ, ବହୁତ ବଡ଼ ବଡ଼ ଘରେ ତମେ ଦେଖିଥିବ ବିରାଟ ଡାଇନିଂ ହଲ୍, ଡାଇନିଂ ଟେବୁଲ, ଏକାଥରେ 15 ଜଣ ଶୁଣ ବସିଥିବେ। That is their culture. ମୁଁ ବହୁତ ଦେଖିଛି ଏଠି, କାରଣ ଘରର ମୁରବୀ ଅପେକ୍ଷା କରିଥିବେ ରାତି 10ଟା ଯାଏ, ସମସ୍ତେ ଆସିଲେ ଖିଆ ହବ। ତେଣୁ ଏଇଠି ଆମେ ଆଜି ଦେଖିଲେ, ସେ କହିଲେ ଆମେ ସମସ୍ତେ ଏକାଠି ଖାଉ। ତେଣୁ ମୁଁ ସେ ପରିବାରକୁ ନମସ୍କାର କରୁଛି, ନମସ୍କାର, କୃତଜ୍ଞତା ଜ୍ଞାପନ କରୁଛି। ଆଉ ସାନ ପୁଅ ଦେଖୁନ ପୂଜାରୀ, ତାକୁ ଆମେ ପଚାରିଲୁ ନା, ଦେଖିଲେ କ'ଣ ସେ କ'ଣ କଲା, ମୁଁ ସାଇଡ଼୍ରେ LIC agent ଅଛି। କାରଣ ବର୍ତ୍ତମାନ ମନ୍ଦିରକୁ ଭକ୍ତ ଯାଉନାହାନ୍ତି, ରୋଜଗାର ନାହିଁ, କି ଇଏ କାହା ଘରେ ଯାଇକିରି ପୁରୋହିତ କାମ କରିପାରିବେନି କି ଦୁଇ ପଇସା ପାଇପାରିବେନି। ଆଉ ଗୋଟେ କଥା ମୁଁ ଏଠି ଦେଖ ଯେ ଆମେମାନେ ଯେଉଁମାନେ ସବୁ ଚାକିରି କରିଛନ୍ତି, ଦର୍ଶକମାନେ ଆପଣ ଦେଖନ୍ତୁ, ଆପଣ ଦରମା ପାଉଛନ୍ତି, ମନ ଦୁଃଖ କରୁଛନ୍ତି, ଆହୁରି ବେଶୀ ସେ ପୁରୋହିତ କାମ କରୁଛନ୍ତି, ତାଙ୍କର ଏଇଟା ଚାକିରି ନୁହଁ, ଦରମା ନୁହଁ, ପେନସନ୍ ନାହିଁ, ମେଡ଼ିକାଲ ରିଇମ୍ବର୍ସମେଣ୍ଟ ନାହିଁ, LTC ନାହିଁ, କିନ୍ତୁ ମୁହଁରେ ହସ ଅଛି। କେତେ ନା କ'ଣ ମନ୍ଦିର ଯାଉଛନ୍ତି, ଯାହା ଭକ୍ତମାନେ ଦେଲେ ଆଉ ଯାହା ଘରେ ଯାଇକି ପୂଜା କଲେ ପାଇଲେ। ତେଣୁକରି ଆମର ଜଣେ କି ଦୁଇ ଜଣ ପଚାରି ନଥିଲେ କି ମନେ ନାହିଁ ଯେ ଆଜ୍ଞା ଖୁସିର ମୂଳ କାରଣ ହେଉଛି ଟଙ୍କା, ଟଙ୍କା ନଥିଲେ ଖୁସି। ଦେଖନ୍ତୁ ଆଜ୍ଞା, ତାଙ୍କର ଆଜି ରୋଜଗାର ନାହିଁ, ତାଙ୍କର ଆଜି ରୋଜଗାର ନାହିଁ, କାରଣ ଭକ୍ତ ଆସୁନାହାନ୍ତି, କାହା ଘରେ ପୂଜା କରି ଯାଉନାହାନ୍ତି, କିନ୍ତୁ ମନରେ ହସ ଅଛି। କହିଲେ ଟିକେ ତା ଦେହରେ ମୁଁ LIC ଏଜେଣ୍ଟ କରିଛି। ମଣିଷ କୋଉଠୁ ନା କୋଉଠୁ ବାଟା କାଢ଼ିଦେବ, କିନ୍ତୁ ଅର୍ଥଟା ବଞ୍ଚିବା ପାଇଁ ଦରକାର। କିନ୍ତୁ ଅର୍ଥଟା ଏକମାତ୍ର କାରଣ ଆମ ମୁହଁରେ ହସ, ଆଜ୍ଞା କ୍ଷମା କରିବ, ସେଇଟା କେବେ ହେଇପାରିବ? That is not at all possible. ତେଣୁ ବହୁତ ବଡ଼ ପରିବାର ଦେଖୁଛ, ବସିବାକୁ ଖଚାଖଚ ବସିଥିଲେ ଏବଂ ତାପରେ ସାନ ଭଉଣୀ ବି କେମିତି ପଛରେ ଛିଡ଼ା ହେଇଥିଲା, ଭାଇ ଖାନ୍ଦରେ ହାତ ପକାଇଥିଲା, ନାଇଁ କ'ଣ? ଆପଣାପଣ ତମେ ମାର୍କ କରିଥିବ କି ନାହିଁ ଯେ ସବୁବେଳେ ସେ ଯାହା ଯେମିତି ହସିକିରି କହିଲା, ହଁ କହିଲା ନା ମୁଁ ସାନ ଗେଲା, ଗେଲା କିଏ କହୁ କି ନ କହୁ, ସେ ନିଜକୁ କହିଦେଲା ମୁଁ ସାନ ଗେଲା, ମୁଁ କହିବି ନା ଭାଉଜମାନଙ୍କୁ କହିବେନି, ଆଉ ମୋତେ ଯେହେତୁ ଭାଇମାନେ ବହୁତ ଭଲ ପାଆନ୍ତି। କି
ଭାଉଜ ମାନେ ଟିକେ ଡରିଯାନ୍ତି।
ୱାଣ୍ଡରଫୁଲ କଥାଟା କହିଦେଲା। କିନ୍ତୁ ଯାହା ହଉ, ମୁଁ ଗୋଟିଏ କଥାକୁ ମୋର ହୃଦୟ ଛୁଏଁ, ଯେଉଁମାନେ ମନ ଖୋଲି କୁହନ୍ତି। ସେ କହିଲା କି ନାଇଁ ନାଇଁ ଭାଉଜମାନେ କହିଲା ଭାଉଜମାନେ ଡରିଯାନ୍ତି, ମୁଁ କହେନି କ'ଣ। ତେଣୁ ଏଇ ଯେଉଁ ଅପନାପଣଟା, ଅପନାପନରେ କେହି ନେଗେଟିଭଟା କହିବେ ନାହିଁ, ହୃଦୟ ଖୋଲି କହିବେ, ସତ କଥାଟା କହିବେ ମୁହଁ। ତେଣୁ ସେଠି ଛଳନା ନାହିଁ, ସେ ତ ସବୁ ଭାଉଜ ବସିଛନ୍ତି ସେଠି ମୁହଁ କରି କହିଦେଲା। ତେଣୁ ଏଇଭଳି କଥା। ଆସନ୍ତୁ ଆପଣ ଆମର ଯେଉଁମାନେ ଭିଉଅର୍ସ ଦେଖୁଛନ୍ତି, ଆପଣ ଦେଖିଲେ କେଡ଼େ ବଡ଼ ପରିବାର। ଆଜିକାଲି ତ ନ୍ୟୁକ୍ଲିୟସ୍ ପରିବାର, ତ୍ରିଭୁଜ ପରିବାର, ବାପାଟିଏ ମାଟିଏ ଛୁଆଟିଏ, ତିନିଟା ପରିବାର, ଆଉ ନାହିଁ। ତ୍ରିଭୁଜ, ତିନିଟା ବାହୁ। ତେଣୁ କିନ୍ତୁ ତିନି ଜଣଙ୍କ ତିନିଟା ରୁମ୍ରେ ପଶିଥିବେ ନା କି, ତିନିଟା ରୁମ୍ରେ ତିନିଟା ମୋବାଇଲ ଧରି ସେ କ'ଣ କିଏ ଏ ଅଛ କିଏ, ହଁ ଅଛନ୍ତି। ଡ୍ରଇଂ ରୁମ୍ରେ ବାପ ବସିଥିବ, ବେଡ଼ରୁମ୍ରେ ଝିଅ ଥିବ, ଷ୍ଟଡି ରୁମ୍ରେ ପିଲା ବସିଥିବ, ସେ ତାର ବସିଥିବ ବସିକିରି। ବହୁତ ପରିବାର ମୁଁ ଦେଖିଛି, କେହି କାହାର କ'ଣ କାହା ସାଙ୍ଗେ କଥାବାର୍ତ୍ତା କଥା ନାହିଁ। ତେଣୁ ଇଏ ପରିବାର ଯୌଥ ପରିବାର ଦେଖ, ଜଏଣ୍ଟ ପରିବାର ଦେଖ, ଏବଂ ତିନି ପିଢ଼ି ଅଛନ୍ତି, ଜେଜେମା ଅଛି, ବାପା ମା ଅଛି, ପିଲାମାନେ ଅଛନ୍ତି, ପୁଣି ଚାରି ପୁଅ ଚାରି ବୋହୂ, କମ୍ ସହଜ କଥା ନୁହଁ। ଏବଂ ବା ଶୃଙ୍ଖଳା ଅଛି, ସଂସ୍କାର ଅଛି, ମାନିବା ଅଛି, ବା ଆଉ କ'ଣ ଦରକାର, କିଏ ନେଇକିରି କ'ଣ ଯାଉଛି, ଯେତିକି ଦିନ ଅଛ ଆନନ୍ଦରେ ରୁହ, ନାଇଁ କି?
ଆଜ୍ଞା ସାର୍, ଗତକାଲିର କିଛି କମେଣ୍ଟସ୍ ପ୍ରଥମେ ସେମାନଙ୍କ ନାଁ ପଢ଼ିନେବା, ତାପରେ ଆଜିରେ ଯେଉଁମାନେ କମେଣ୍ଟସ୍ ଦେଇଛନ୍ତି ସେମାନଙ୍କ ନାଁ ମଧ୍ୟ ପଢ଼ିନେବା। ମୋହନ ବେନ୍ ସେ କହିଛନ୍ତି, ସାର୍ ଆପଣଙ୍କ ପାଖରେ କିଛି ଶିଖିବାର ଅଛି ରିଅଲ୍ ଲାଇଫ୍ ପାଇଁ। ଆର୍ କେ ସେଠୀ, ଭେରି ନାଇସ୍ ଜବ୍।
ନାଇଁ, କିଛି ଶିଖିବାର ଅଛି ନାହିଁ, ଏଠି ମୁଁ ଆକୁ ଓଲଟେଇ ଦେଉଛି। ବହୁତ ଜିନିଷ ବହୁତ ଲୋକଙ୍କ ପାଖରେ ଅଛି, କିନ୍ତୁ ଆମର ସେ ଭୋକ ନଥାଏ ଶିଖିବାର, ଆମର ସେ ଭୋକ ନଥାଏ ଶିଖିବାର। ଯଦି ଆମର ଭୋକଟେ ଆସିବ ଶିଖିବାର, ଆମେ ପ୍ରତ୍ୟେକ ଲୋକ ପାଖରୁ କିଛି ଶିଖିପାରିବା। ପ୍ରତ୍ୟେକ ଲୋକ ଯିଏ ମନ୍ଦିର ଆଗରେ ଭିକ ମାଗୁଛି ତାଠୁ ଶିଖିପାରିବା, ଯିଏ ପରିବା ବିକୁଛି ଶିଖିପାରିବା, ଯିଏ ଠେଲା ଗାଡ଼ିରେ ବିକୁଛି ଶିଖିପାରିବା। କାରଣ ପ୍ରତ୍ୟେକ ମଣିଷ ଭଗବାନଙ୍କର ସୃଷ୍ଟି, ପ୍ରତ୍ୟେକ ମଣିଷ ଭିତରେ ଭଲ ଗୁଣ ଅଛି। ତେଣୁ ଆପଣଙ୍କର ଯେହେତୁ ଶିଖିବାର ଇଚ୍ଛା ଅଛି, ଭୋକ ଅଛି, ତେଣୁ ଆପଣ କହିଲେ ମୋଠୁ ଶିଖିବାର ଅଛି, ତେଣୁ ଆପଣଙ୍କର ସେଇଟା ମହନୀୟତା ଆଣ୍ଡ ଗ୍ରେଟନେସ୍।
କମଳାକାନ୍ତ ବେହେରା ସେ ଗତକାଲି କହିଥିଲେ, ସାର୍ ଏ ପ୍ରୋଗ୍ରାମ ଏମିତି ଚାଲିଥାଉ, ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। Sir madam, thank you so much. ସେ କହିଛନ୍ତି କି
ସତ କଥା, ଆମେ କିଏ ଆରମ୍ଭ ହେଲା ଏଇଟା, ଲକଡାଉନ ନ ହୁଅନ୍ତା କି ଏଇଟା ଆରମ୍ଭ ହୁଅନ୍ତା। ଅବଶ୍ୟ ଅର୍ଗସ ତରଫରୁ ଆମେ ଆଗ ଯେଉଁ ଲାଇଫ୍ ମନ୍ତ୍ର ଚାଲିଥିଲା, ତାପରେ ଆମର ବି ଆଲୋଚନା ଚାଲିଥିଲା ମ୍ୟାନେଜମେଣ୍ଟରେ ଯେ ଆମେ ଗୋଟେ ଫ୍ୟାମିଲି କାଉନସେଲିଂ ଉପରେ କରିବୁ, ଫ୍ୟାମିଲି କି ଯିବୁ, ଯେମିତି ଲୋକଙ୍କର ଉପକାର ହେବ। ଆମେ ଏଠି ଭାଷଣ ଦେବାକୁ ନାହିଁ କି ଆମର ପବ୍ଲିସିଟି ପାଇଁ ନାହିଁ କି ଆମର କମର୍ସିଆଲ ନାହିଁ କି ୟା ଭିତରେ ଆମର ଆକୁ ମନିଟାଇଜେସନ ହେଇକିରି କମର୍ସିଆଲ ହେଇକିରି ହଁ ଜିନିଷ ନବ।
ଆଜି ଆମ ସହିତ ଯୋଡ଼ିଛନ୍ତି ସ୍ମୃତିରଞ୍ଜନ ଜେନା, ଭୁବନେଶ୍ୱର ଗଡ଼ନାୟକ, ଅନୁପମା ସାହୁ, ତାଙ୍କ ସହିତ ଅଛନ୍ତି ବିଜୟ ବାରିକ। ନାଇସ୍ ପ୍ରୋଗ୍ରାମ ସାର୍, ମୁଁ ସବୁଦିନ ଦେଖେ, ବହୁତ ଭଲ ଲାଗେ।
ଆମେ ଜାଣିଛୁ ବିଜୟ ବାରିକ, ଅନୁପମା ସାହୁ ସମସ୍ତେ ଏକଦମ ସବୁଦିନ ଆମ ସହିତ ଯୋଡ଼ି ହେଇଛନ୍ତି।
ପଦ୍ମଜା ବାରିକ।
ନାଇଁ, ଏ ସମ୍ପର୍କଟା ତ ଏମିତି ହେଇଗଲାଣି ତ ସେ ଆଉ ସେପାରେଟ୍ ହେଇପାରିବନି ନା।
ଗୋପାଳ କୃଷ୍ଣ ନାୟକ ସେ ନିଜ ମତାମତ ଦେଇଛନ୍ତି, "Nice family. Actually peace is possible in family with some adjustment. Really it gives"
ଆଉ ଏଇଠି ଗୋପାଳ ଯୋଉ ନିଜର ସମସ୍ୟା ମତେ ଲେଖିଥିଲ, ଏଇଥିରୁ କିଛି ଶିଖିଯାଅ।
ସେ ଲେଖିଛନ୍ତି କି "Really it gives immense pleasure if all family members"
ନାଇଁ, if ଲଗାନି। ନାଇଁ ଗୋପାଳ ଶୁଣ, ଇଫ୍ରେ କିଛି ହୁଏନି। ଯଦି ଏଇଟା ହେଇଥିଲେ ସେଇଟା ହେଇଥାନ୍ତା, ମୁଁ ଯଦି ପୁରୀରେ ବ୍ରାହ୍ମଣ ପରିବାରରେ ଜନ୍ମ ହେଇଥାନ୍ତି, ମୁଁ ଜଗନ୍ନାଥକୁ ସବୁଦିନ ଯଦି ନାହିଁ, ଯାହା ହେଇଛି that is the truth. ସେଇ ଟ୍ରୁଥ୍ ଭିତରେ ଆମେ ଦେଖିବା, ବାଟ ଖୋଜିବା। ତେଣୁ ଯଦି ଲଗେଇଲେ ଭାରି ମନରେ ଆସିବ, ଏ ଯଦି ଏକଥା ହେଇଥାନ୍ତା, ଯଦି ଏହା ହେଇଥାନ୍ତା, ଯଦି ଲଗେଇବାନି, କରେକ୍ଟ?
ଆଜ୍ଞା ସାର୍, ସେ ଆଉ ଗୋଟେ ଲାଇନ୍ କହିଛନ୍ତି, "Life is adjustment."
ବାସ୍, ଜାଣିଛ ତ? ତେଣୁ ଆଗ ଆଡଜଷ୍ଟମେଣ୍ଟଟା ତମର ପାଖରୁ ଷ୍ଟାର୍ଟ ହଉ। କିନ୍ତୁ ତମେ ଯଦି କହିବ ନାଇଁ, ଆର ପାର୍ଟଟା ସିଏ ଆଡଜଷ୍ଟ କଲେ ହବ, ମା କଲେ ହବ, ସ୍ତ୍ରୀ କଲେ, ନାଇଁ, ନିଜେ ଆଡଜଷ୍ଟ କର, ନିଜେ ଆଡଜଷ୍ଟ କର, ତାପରେ ଦେଖିବ ସବୁ ସମାଧାନ ହେଇଯାଇଥିବ।
ଆଜ୍ଞା ସାର୍, ଏଇଠୁ ମୋର ଗୋଟେ ପ୍ରଶ୍ନ ଆସିବ, ଏଠି ପରିବାର ଭିତରେ ଆମେ
ନାଇଁ, ମୋର ଗୋଟେ ପ୍ରଶ୍ନ not allowed, minimum two question.
ପରିବାର ଭିତରେ ଆମେ ଚଳୁଛୁ, ସେ ଯାହା କହିଲେ ଲାଇଫ୍ is adjustment, ପରିବାର ବି ଆମକୁ କିଛି ଆଡଜଷ୍ଟମେଣ୍ଟ।
ନାଇଁ, ଲାଇଫ୍ ମାନେ କ'ଣ? ଲାଇଫଟା ଷ୍ଟାର୍ଟ ଫ୍ରମ୍ ପରିବାର। ଗୋଟେ ପିଲାଟେ ଜନ୍ମ ହୁଏ କେତେବେଳେ? ପରିବାରରେ। ସିଏ 4 ବର୍ଷ 5 ବର୍ଷ ହେଲେ ବାହାରକୁ ବାହାର ସ୍କୁଲକୁ ଯାଏ। ତେଣୁ ପରିବାର ଭିତରେ ଯଦି ଆଡଜଷ୍ଟମେଣ୍ଟ ନ ହବ, ଆମେ ଶୁଣ, ଆଉ ଗୋଟେ କଥା, ପ୍ରତ୍ୟେକ ମଣିଷର ପ୍ରଥମ ସ୍କୁଲ ହେଉଛି ତା ପରିବାର, ଜାଣିଛ ନା? ପ୍ରଥମ ଗୁରୁ ହେଉଛନ୍ତି ବାପା ମା। ସେ କହନ୍ତିନି କ'ଣ ତୋ ବାପା ମା ଶିଖେଇ ନାହାନ୍ତି? ଆମେ କହୁ ଏରେ କ'ଣ ତୋ ବାପା ମା ଶିଖେଇ ନାହାନ୍ତି, ତୋ ଘର ଶିଖେଇ ନାହାନ୍ତି, ତୋ ବାପା ତ ଭଲ ଲୋକ। ତେଣୁ ପରିବାର ଭିତରୁ ସଂସ୍କାରଟା ଆରମ୍ଭ ହୁଏ, ନମ୍ବର ୱାନ୍। ଆଉ କେଉଁଠୁ ଆରମ୍ଭ ହୁଏ? ଯେ ଗାର୍ଡ଼ିଆନଟା ତଳକୁ ସବୁବେଳେ ପର୍କୁଲେଟ୍ କରେ ଜିନିଷଟା। ତେଣୁ ପରିବାର ଭିତରୁ ଯେଉଁଟା ଆମେ ଶିଖିଥାଉ, ପ୍ରଥମଟା ଶିଖିଥାଉ କ'ଣ? ଆଡ଼ଜଷ୍ଟମେଣ୍ଟ। ଆଉ ବାହାରେ ମୁଁକୁ ଫୋପାଡ଼ି ଦିଏ, ମୁଁ ଚାହୁଁଛି, ମୋତେ କାହିଁ କହିଲୁ, ମୋତେ ଏଇଟା ଭଲ ଲାଗେ ନାହିଁ, ମୁଁ ଏଇଟା ଟଲରେଟ୍ କରିବି ନାହିଁ, ସେ ମୁଁଟାକୁ ଫୋପାଡ଼ି ଦେବ, ତାହେଲେ ଆଡ଼ଜଷ୍ଟମେଣ୍ଟ ହେବ। ଆଉ ମୁଁ ନ ଫୋପାଡ଼ିଲେ ଆଡ଼ଜଷ୍ଟମେଣ୍ଟ କେଉଁଠି ହେବ?
ଆଜ୍ଞା ସାର୍, ପରିବାର ଭିତରେ ଆଡଜଷ୍ଟମେଣ୍ଟ ଆଉ କମ୍ପ୍ରୋମାଇଜ୍, ତା ଭିତରେ କିଛି ଡିଫରେନ୍ସ?
ମାନେ ବହୁତ ଡିଫରେନ୍ସ। ସେ ତ ବର୍ତ୍ତମାନ ପୁଣି ଆଉ ଗୋଟେ ମାନେ ଘଣ୍ଟା ଦେବା ଦରକାର ସେ ତଥାପି ଚୁମ୍ବକରେ କହିଦେଉ, ନହେଲେ ତମ ପୁଣି ମନ ଦୁଃଖ କରିବ। ସାର୍ ଆପଣ କହିଲେ ଦୁଇଟା କୋଶ୍ଚିନ୍, ମୁଁ ଗୋଟେ ପରେ ସେକେଣ୍ଡ ପଚାରିଲି, ଆପଣ କହୁନାହାନ୍ତି। କାରଣ ଆଜିକାଲି ୟଙ୍ଗ ପିଲାଙ୍କୁ ଟିକେ ଡରିକି ରହିବାକୁ ପଡ଼ିବ। ସେ କହିଲା ନାଇଁ, ଭାଉଜମାନେ ମୋତେ ଡରନ୍ତି, ମୋତେ ବଢ଼ିଆ ଲାଗେ, ଚୁଲବୁଲ ଝିଅଟେ ନାଇଁ, କହିଲା ଭାଉଜମାନେ ମୋତେ ଡରନ୍ତି। ଆକୁ ଏଇ ଆଉ ଯୋଉ କିନ୍ତୁ ଦେଖନ୍ତୁ, ଯୋଉ ନଣନ୍ଦମାନେ ଦେଖୁଛ, ଆଉ ଏଇଟା ଭାଉଜକୁ କହିବନି, ଭାଉଜ ଦେଖ ଏଣିକି ମୋତେ ଡରିବ, କାରଣ ଅର୍ଗସ ଶିଖେଇଛି। ଶୁଣ, ଆଡ଼ଜଷ୍ଟମେଣ୍ଟ ଆଣ୍ଡ କମ୍ପ୍ରମାଇଜ କ'ଣ ହେଲା? କମ୍ପ୍ରମାଇଜରେ ତମକୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ, ବୁଝିପାରିଲେ କଥା ତ? କିନ୍ତୁ ଆଡ଼ଜଷ୍ଟମେଣ୍ଟଟା ହେଉଛି, it is not a question, it is adjustment of mind, emotion etcetera, ବୁଝିପାରିଲେ କଥା? ସେଠି କିଛି କାହାକୁ ସାକ୍ରିଫାଇସ୍ କିଛି କରିବାକୁ ପଡ଼ୁନାହିଁ, that is adjustment. କ'ଣ ଆଡ଼ଜଷ୍ଟମେଣ୍ଟ ଦେଖ, ମୁଁ ଛୋଟିଆ ଏକ୍ଜାମ୍ପଲ୍ ତମକୁ କହିଦେଉଛି, ଯେଉଁଠି ତମର କିଛି କଥା ନାହିଁ। ଗୋଟେ ଚେୟାର ଅଛି, ଇଏ କହୁଛି ମୁଁ ବସିବି, ସିଏ କହୁଛି ବସିବ, ତମେ ଦୁଇ ଜଣ ସେୟାର କରିବ ଟିକେ, ତୁ ଅଧଘଣ୍ଟେ ବସ, ମୁଁ ଅଧଘଣ୍ଟେ ବସିବି, ଇଏ ହେଲା ଆଡ଼ଜଷ୍ଟମେଣ୍ଟ। ନମ୍ବର 2 ଆଡ଼ଜଷ୍ଟମେଣ୍ଟ ଦେଖ, ତମର ମାନେ କିଛି ଯେଉଁଟାକି ଏକଦମ ଆବସୋଲ୍ୟୁଟଲି, ମନେକର ଘରେ ଜଣେ ଅଛି ବହୁତ କଥା କହେ, ସେ କ'ଣ ଟିକେ ଆଡ଼ଜଷ୍ଟ କରିଯା, ଅର୍ଥାତ୍ ତୁ ଚୁପ୍ ହେଇଯା, ମାନେ ସିଏ ତ ଜୋରରେ କହୁଛି, ତୁ ବି ଜୋରରେ କହିବୁ, ଚାଲ, ସେଠି ତମର କିଛି କ୍ଷତି ହେଲାନି। କରେକ୍ଟ। କିନ୍ତୁ କମ୍ପ୍ରମାଇଜରେ କ୍ଷତି, ମାନେ ତମେ ଜଣେ ବିଜନେସ୍ କରୁଛ, ବାଡ଼ିଆ ବାଡ଼ିଆ ହେଲା, ସେଠୁ କମ୍ପ୍ରମାଇଜ କଲ, ହଉ ତୁ 2 ଟଙ୍କା ଅଧିକା ନେବ ପଛେ ଚୁପ୍ ରହେ, you compromise with your benefits. ତେଣୁ କମ୍ପ୍ରମାଇଜରେ ତମକୁ କିଛି ଛାଡ଼ିବାକୁ ପଡ଼ିଲା, ତ୍ୟାଗ କରିବାକୁ ପଡ଼ିଲା, ଆଣ୍ଡ ଜିନିଷଟା ହେଲା। କ୍ଲିୟର ବୁଝିପାରିଲେ କଥା? That is.
Okay, Narmada Mohapatra ସେ ଆଜି ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଅନୁପମା ସାହୁ ଆପଣ ନମସ୍କାର ଜଣାଇଛନ୍ତି। ସଂଯୁକ୍ତା ଜେନା ଆଜ୍ଞା ନମସ୍କାର। ଅନୁପମା ଷଡ଼ଙ୍ଗୀ ସେ କହିଛନ୍ତି କି ସାର୍ ନମସ୍କାର, ମୁଁ ଆପଣଙ୍କ ନିୟମିତ ଦର୍ଶକ, ଆପଣଙ୍କ କଥା ମୋତେ ବହୁତ ମାତ୍ରାରେ ପ୍ରଭାବିତ କରିପାରିଛି। ସତରେ ସାର୍, ପ୍ରକୃତରେ ଭଲ ମଣିଷଟେ ହେବା ପାଇଁ ସାଧନା ଦରକାର। ମୁଁ କାଲି ମୋ ସ୍ୱାମୀଙ୍କ ଉପରେ
ଏଇଠି ମୁଁ ତାଙ୍କୁ କହିଦେଉଛି, ସେଇଥିପାଇଁ କହୁଛି human being versus being human, human being versus being human. ଲୋକଟେ ଯାଉଥିବ, ତାର ଚାଲି, ଗେସ୍ଚର, ପୋଶ୍ଚର, ଚାଲି ଢଙ୍ଗରୁ ତମେ ତାର ଚରିତ୍ର କ'ଣ କହିଦବ ଯଦି ଟିକେ ଷ୍ଟାର୍ଟ କର ମଣିଷକୁ। କରେକ୍ଟ, ଠିକ ନା ନାଇଁ? ଆମେ ତ ପରିବା କିଣିବାକୁ ଯାଉଛୁ, ବାଇଗଣ ଦେଖି କହୁନୁ ନାଇଁ ନାଇଁ ଏଇଟା ଦେଶୀ ବାଇଗଣ, ଏଇଟା ଚାଲାଣ ବାଇଗଣ, ଏଇଟା ଦେଶୀ ପୋଟଳ, ଏଇଟା ଚାଲାଣ ପୋଟଳ, ଦେଖି କହୁଛୁ କି ନାଇଁ ମତେ କୁହ? ଏଇଟା ଦେଶୀ କାକୁଡ଼ି, ଏଇଟା ହାଇବ୍ରିଡ କାକୁଡ଼ି, କାରଣ ଦେଖି ଦେଖି ଅଭ୍ୟାସ ହେଇଗଲାଣି। ସେ ଠିକ କଥା କହିଛନ୍ତି ଆମକୁ। ସେଇଥିପାଇଁ କି ବହୁତ ବଡ଼ ବଡ଼ ମହାମନୀଷୀ ମାନେ କହିଛନ୍ତି, ଅବଦୁଲ କାଲାମ କହିଛନ୍ତି ଏବଂ ଆମ ରତନ ଟାଟା ବି କହିଛନ୍ତି କ'ଣ, ଆଗ ମଣିଷଟେ ହୁଅ, ତାପରେ ଡାକ୍ତର ହବ, ଇଞ୍ଜିନିୟର ହବ, ଆଗ ମଣିଷଟେ ହୁଅ। Be human, being human, being human.
ଆଗ ମଣିଷଟେ ହୁଅ, ସେଇଟା ସବୁଠୁ ବଡ଼ କଥା।
ଆଜ୍ଞା, ସେ କହିଛନ୍ତି, ମୁଁ କାଲି ମୋ ସ୍ୱାମୀଙ୍କ ଉପରେ କହିଥିବା ପୋଷ୍ଟରେ ଆପଣ ଦେଇଥିବା ଆଡଭାଇସକୁ ମୁଁ ମୋ ସ୍ୱାମୀଙ୍କୁ ଦେଖେଇଲି। ସେ ଆପଣଙ୍କ ଭ୍ୟୁ ଶୁଣିକି ମୁରୁକି ହସିଲେ ଆଉ କହିଲେ, ମୋତେ ତୁମ ପରି ଗୋଟେ ଭଲ ସାଥୀଟିଏ ସବୁବେଳେ ଦରକାର, ଯିଏ ଭଲ ବି ପାଉଥିବ ଆଉ କାଲି ଆଉ କଳି ବି କରୁଥିବ। ଆଉ ତୁମ ଚଏସ୍ ବହୁତ ଖରାପ, ସେଥିପାଇଁ ମୋ ପରି ମଣିଷଟିକୁ ଚଏସ୍ କରିଛ, କିନ୍ତୁ ମୋ ଚଏସ୍ ବହୁତ ଭଲ, ମୁଁ ତୁମ ପରି ସ୍ତ୍ରୀଟିଏ ପାଇଛି।
ୱଣ୍ଡରଫୁଲ, କେତେ ଭାଗ୍ୟବାନ ଦେଖ, ମାନେ ଆମର ଅର୍ଗସ ପରିବାର, ଅର୍ଗସର ଏଇ ପ୍ରୋଗ୍ରାମ କିଭଳି ସ୍ୱାମୀ ସ୍ତ୍ରୀଙ୍କ ମୁହଁରେ ହସ ଆଣିଛନ୍ତି। ୱାହ, ପ୍ରଭୁ ସବୁ ମିଳିଗଲା, ଆଉ କିଛି ଦରକାର ନାହିଁ। ଦେଖ, ଏଇ ଆମର ପ୍ରୋଗ୍ରାମ ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେଇଭଳି ଅଣ୍ଡରଷ୍ଟାଣ୍ଡିଂ, ଏବଂ ଯେତେ ସ୍ୱାମୀ ସ୍ତ୍ରୀ ଦେଖୁଛନ୍ତି କି କପଲ ଦେଖୁଛନ୍ତି, ଯଦି ବସନ୍ତ ସାହୁ ତୁର୍କୀରେ ବସି ଦେଖୁଥିବେ କି ଆମର ମାନସ ଆମର ଦୁବାଇ ଏୟାରପୋର୍ଟ ଦେଖୁଥିବ, ସବୁ ଗୋପାଳ ନାୟକ ବି ଦେଖ, ଗୋପାଳ ନାୟକ ଏଇଥିରୁ ଶିଖ ଦେଖ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା ଆମେ ପରସ୍ପର ଠାରୁ ଶିଖିବା। କେତେ ବଡ଼ କଥା କହିଲେ ସେ, ହସିଲେ ମୁରୁକିକିରି, କହିଲେ ଯାହା ହଉ ତମେ ଏଠି କ'ଣଟା ହେଲା, ଏଇଟା ହେଉଛି ବେଷ୍ଟ ଏକ୍ଜାମ୍ପଲ୍। ମୁଁ ତମର ଗୋଟେ ବ୍ୟାଡ୍ ଚଏସ୍ କି ତମେ ମୋର ଗୁଡ୍ ଚଏସ୍, ତା ଅର୍ଥ ମୁଁ ଭାଗ୍ୟବାନ ତମ ଭଳିଆ ଲୋକ ପାଇଁ। ଏଥିରେ କ'ଣ ପଇସା ଖର୍ଚ୍ଚ ହେଇଗଲା, ଏଠି କ'ଣ ଇଜ୍ଜତ ପଳେଇଲା ଏବଂ ଦେଲସେ ଏଠି ତ କେହି କାହାକୁ ଚାମଚାଗିରି କରୁନି, ଏଠି କୌଣସି ପଲିଟିକାଲ ବ୍ୟାକଅପ୍ ନାହିଁ କି କୌଣସି ପ୍ରକାର ନାହିଁ। କ'ଣ କହିଲା, ମୁଁ ତ ଏମିତି ଡିଫେକ୍ଟିଭ ପିସ୍ଟେ ଅଛି, ତେଣୁ ମୁଁ ତମର ବ୍ୟାଡ୍ ଚଏସ୍, ତମେ ଭଲ ଭଗବାନ, ଆଉ ଯୋଉ ଭଳିଆ କରୁଛ ତମ ସଙ୍ଗେ ପ୍ରଭୁ ମିଳନ୍ତୁ। ୱାଣ୍ଡରଫୁଲ। ଏଇଠି ଶୁଣ, this is called adjustment. ହେଲା, ବୁଝିପାରିଲ ଆଡଜଷ୍ଟମେଣ୍ଟଟା? ଏଠି କାହାର କ୍ଷତି ଅଛି କି? ଦୀପଦ କଥା କହିଲେ, ଏଇଟା ହେଲା ଆଡଜଷ୍ଟମେଣ୍ଟ। ସେ ଯଦି କହିଥାନ୍ତା କ'ଣ ତୁ ମୋ କଥାକୁ ଅର୍ଗସରେ ତାଙ୍କୁ ଲେଖିଲୁ, ସିଏ ରିପ୍ଲାଏ ଦେଲେ, ସେ କ'ଣ ନିଜକୁ ଭାବିଛନ୍ତି କି, ସିଏ କ'ଣ ମୋତେ ପାଠ ପଢ଼େଇବେ, ମୁଁ ଏମିତି ବହୁତ ସ୍ୱାମୀ କହନ୍ତି, ହଁ ଖାଲି ତୁ କ'ଣ ହରସାର ହରସାର ହଉଛୁ କଥା କଥା, ମାନେ ଏମିତି ବହୁତ କଜିଆ ହୁଏ। କିନ୍ତୁ ସେ କେଡ଼େ ମହାନ ଦେଖ। ତେଣୁ ଆମେ ସବୁବେଳେ ବ୍ୟୁଟିଫୁଲ୍ ବହୁତ। ଆଉ ଆପଣମାନେ ଯେଉଁମାନେ ଦେଖୁଛନ୍ତି ଏଇଠି ଟିକେ ଆଡଜଷ୍ଟ କରିଦିଅନ୍ତୁ, କିନ୍ତୁ ଇଗୋ ରହିଲା ଆଡଜଷ୍ଟମେଣ୍ଟ, ହଁ ମୁଁ ଛାଡ଼ିବି, ମୁଁ ତାକୁ ଛାଡ଼ିବି, ମୋତେ କହିଛି।
ବହୁତ ଲୋକ କୁହନ୍ତି କି ପବ୍ଲିକାଲି କାହିଁକି ଆମ ପର୍ସନାଲ ପ୍ରୋବ୍ଲେମକୁ ରଖା ହେଲା।
କିଛି ନାହିଁ, ସବୁ ଝାଡ଼ି ଦିଅ, କିଛି ନାହିଁ, କିଏ କହିଲେ କିଛି ହୁଏ ନାହିଁ। ମନେ ରଖିଥା ଗୋଟିଏ କଥା ମୁଁ ସମସ୍ତଙ୍କୁ କହିଦେଉଛି, ଏ ଦୁନିଆରେ କେହି ବୋକା ନୁହନ୍ତି, ସମସ୍ତଙ୍କ ପାଖରେ ଥର୍ମୋମିଟର ରହିଛି, ସମସ୍ତଙ୍କ ଆଣ୍ଟିନା ସାର୍ପ, ସମସ୍ତେ ଜାଣିଛନ୍ତି କିଏ ଭଲ ମଣିଷ କିଏ ଖରାପ, ସମସ୍ତେ ଜାଣିଛନ୍ତି କିଏ ପିତ୍ତଳ କିଏ ସୁନା, ତମେ କାହାକୁ ଭୂତେଇ ପାରିବ ନାହିଁ, ଏଇଟା ମନେ ରଖିଥାଅ। ତେଣୁ ବି ଗୁଡ୍, ଭଲ ମଣିଷଟେ ହୁଅ, କିନ୍ତୁ କାହାକୁ ବୁଝେଇବାରେ ସମୟ ନଷ୍ଟ କର ନାହିଁ। ଏ ମୁଁ ଭଲ ମଣିଷ, ବୁଝ ମୁଁ ଭଲ ମଣିଷଟେ, ମୁଁ ତତେ ଭଲ ପାଏ, ଏ ଭଲ ପାଏ ଭଲ ପାଏ କୁହ ନାହିଁ, ଭଲ ପାଇବାଟା କାମରେ ଦେଖେଇଦିଅ, ସେ ପଛରେ ଗୋଡ଼େଇଥିବ।
ଲିଟୁ ସାହୁ ଏତେ
ଅନେକ ସମୟରେ ଆଜିକାଲି ଯୁଗରେ ଯେଉଁଭଳି କଥା ହେଲାଣି, ଏଠି ମୁଁ ଯେଟା କହିଥିଲି ନା ଆଗରୁ ମିଛ କହିବାକୁ ଡର ଲାଗୁଥିଲା ପାପ ହବ ବୋଲି, ଏବେ ସତ କହିବାକୁ ଡର ଲାଗୁଛି, ଲୋକ ବିଶ୍ୱାସ କରୁନାହାନ୍ତି। ନାଇଁ କ'ଣ ଦୁଃଖ ଲାଗିବନି ସତ କହ ନା? ଆରେ ମୁଁ ସତ କହୁଛି ବିଶ୍ୱାସ କର, ହଁ ସତ କହୁଛି, ବେକାର କଥା।
ଆଜ୍ଞା, ଲିଟୁ ସାହୁ କହିଛନ୍ତି ଏତେ ଭଲ ଉପଦେଶ ମୁଁ କେବେ ଶୁଣିନଥିଲି। ଜୟରାମ ପାତ୍ର ସେ କହିଛନ୍ତି ଠିକ୍ କଥା। ତାଙ୍କ ସହିତ ଅଛନ୍ତି ଅଜିତ କୁମାର ବେହେରା। ସାର୍ ନମସ୍କାର, ମୁଁ ଚେନ୍ନାଇରେ ଅଛି, ମୋର ଗୋଟେ ପ୍ରଶ୍ନ, ଘରେ ଛୋଟ ଛୋଟ କଥାରେ ଝଗଡ଼ା କାହିଁକି ହୁଏ?
ନାଇଁ, ଝଗଡ଼ା ପୁଣି ଏଇ ଯୋଉ ଜେନେରାଲ କୋଶ୍ଚିନ୍ ପଚାରୁଛ, କାମ୍ପିଙ୍ଗ ଭଳିଆ କାହିଁ ହଉଛ, ଟିକେ ନମ୍ବେଇ ପଚାରୁନ। ଝଗଡ଼ା କାହା ସହିତ ହଉଛି? ମା ସହିତ ହଉଛି, ବାପା ସହିତ ହଉଛି, ସ୍ତ୍ରୀ ସହିତ ହଉଛି, ଭାଇ ସହିତ ହଉଛି, କି ଘରେ କାମବାଲି ସହିତ ହଉଛି? ଆରେ କି
କାମବାଲି
କ'ଣ ମୁଁ ଭୁଲ କିଛି କହିଲି? ମାନେ ଆମର ଅନେକ ସମୟରେ ଆମ ଘରକୁ ଯେଉଁମାନେ କାମ କରିବାକୁ ଆସନ୍ତି, ବିଭିନ୍ନ ଗୋଟେ ହେଲା ମେଡ଼୍ ଯିଏକି ବାସନ ବାସନ ମାଜେ, ଆଉ ଜଣେ ଆସନ୍ତି ରୋଷେଇରେ ସାହାଯ୍ୟ କରନ୍ତି, ଯାହାର ଗଛ ଫଛ ଅଛି ମାଳି ଅଛନ୍ତି, ହଁ ନା ନାହିଁ କୁହ, କେରି। ଆଉ ଅନେକ ଲୋକ ଅଛନ୍ତି ସ୍ତ୍ରୀ ଲୋକ, ସେମାନେ ଯେତେ ସେ ଯେଉଁ ସ୍ତ୍ରୀ ଲୋକଟି କାମ କରୁଛି ଯେତେ ହେଲେ ବି ତୁ ଏଇଟା ମଇଳା କଲୁ, ତୁ ପଛେଇଲୁ, ତା ସାଙ୍ଗେ ଝଗଡ଼ା, ହଁ ନା କ'ଣ? ଆଉ ସେଇ ଝଗଡ଼ାରୁ କ'ଣ ହୁଏ ଜାଣିଛ ତ? ସେଇ ଝଗଡ଼ାରୁ ସେଦିନ ରାତିରେ ରୋଷେଇ ହେବନି।
ଆଜ୍ଞା
ମୋ କଥା ତମକୁ କାହିଁ ପସନ୍ଦ ହେଲାନି? ଆଚ୍ଛା ହଉ, ଏ ପ୍ରୋଗ୍ରାମ ପରେ କଥା ହେବା।
ଜଣେ କଲର ଆମ ସହ ଯୋଡ଼ି ହେଇଛନ୍ତି ଭୁବନେଶ୍ୱରରୁ ସ୍ମିତା ଦାସ। ଆଜ୍ଞା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଜଣେଇବି କାର୍ଯ୍ୟକ୍ରମକୁ।
ଯାହା ହଉ, କାଲି କେହି ଫୋନ ପଚାରିନଥିଲା, ଆଜି ଜଣେ ଗରାଖ ଆସିଲେ। ହଉ ଠିକ ଅଛି, ହଉ।
ହାଇ ସାର୍ ନମସ୍କାର।
ନମସ୍କାର ସ୍ମିତା, ସବୁଦିନ ଟିକେ ଫୋନ କର ମ, ଦିନେ ଦିନେ ଫୋନ କେ ନ କଲୁ ମନଟା ଦୁଃଖ ଲାଗୁଛି।
ସାର୍ ଏଇ ଯୋଉ ପ୍ରଶ୍ନଟା ଆସିଲାନି, ସେ ସ୍ୱାମୀ ସ୍ତ୍ରୀ ଗୋଟେ ପ୍ରଶ୍ନ ଆସିଲେ, ମୋର ସେଇ ଟାଇପର।
ମୁଁ କହିଛି ଶୁଣ, ମୁଁ କହିଥିଲି ଯେ ଜଣେ ଯୋଉ କୋଶ୍ଚିନ୍ ପଚାରୁଛନ୍ତି ସେଇଭଳି ଜିନିଷ ଶହ ଶହ ଲୋକଙ୍କର ଥିବ। ଦେଖିଲ ସ୍ମିତା ଖୋଲିକିରି କହିଲେ, ବହୁତ ବଢିଆ କଥା। ହଁ କୁହ।
ଆଜ୍ଞା କୁହନ୍ତୁ।
ମୋର କହିବାର କଥା, ସେ ସ୍ୱାମୀ ଯଦି ମଝିରେ ମଝିରେ ସ୍ତ୍ରୀ କି ସେ ଜାଣୁଛନ୍ତି ଠିକ ଯେ ମୋର ଇଏ ଅଛି, ବୁଝିପାରୁଛନ୍ତି, ଟିକେ ସ୍ତ୍ରୀକୁ ମଝିରେ ମଝିରେ ଟିକେ ସେମିତି ଟିକେ ଖୁସି କରିବା ପାଇଁ ତ ସେମିତି ଇଏ କରନ୍ତେ, ତାହେଲେ ଆମ ମନକୁ ଟିକେ ମନ ଖୁସି ଲାଗନ୍ତା ନା। ଆଉ ଏମିତି ପ୍ରୋଗ୍ରାମ ହେଲା, ଏମିତି କହିଲେ ନିଜ ଭୁଲଟା ସ୍ୱୀକାର କଲେ ଆହୁରି ବଢିଆ ଖୁସି ଲାଗୁଛି। ଆମେ ଯୋଉ ଭାଙ୍ଗି ପଡୁଛୁ,
କରେକ୍ଟ।
ଆଉ ସ୍ମିତା, ଶୁଣ ଶୁଣ ଶୁଣ, ମୁଁ ଜାଣିଗଲିଣି ତମେ ଯାହା କହୁଛ, ମୁଁ ଜାଣିଗଲିଣି। ମୁଁ ତମକୁ ଏଠି ତିନିଟା କଥା କହୁଛି। ପ୍ରଥମ କଥା କହୁଛି, କୌଣସି ପରିସ୍ଥିତିରେ ଭାଙ୍ଗି ପଡ଼ିବ ନାହିଁ, ସେ ସ୍ୱାମୀ ହଉ, ବାପା ହଉ, ମା ହଉ, ଭାଇ ହଉ, ପୁଅ ହଉ। କାହିଁକି ନା ଆମେ ନିଜେ ଯଦି ଟାଣ ନ ହେବା, ଆମକୁ କେହି ଟାଣ ରଖେଇ ପାରିବେ ନାହିଁ। ଯେତେ ଫନି ଆସୁ, ଯେତେ ଅମ୍ଫନ ଆସୁ, କମ୍ପନ ଆସୁ କି ବୁଲବୁଲ ଆସୁ, କୁଲପୁଲୁ ଆସୁ, ଆମେ କୋଉଠି ଭାଙ୍ଗି ପଡ଼ିବା ନାହିଁ। ଭାଙ୍ଗି ପଡ଼ୁଛୁ କି ନାଇଁ? ସତ କହୁନ ଆମ କ'ଣ? କିନ୍ତୁ କୌଣସି ଭାଙ୍ଗି ପଡ଼ିବା ନାହିଁ, ନମ୍ବର ୱାନ୍। କାହିଁ ଜାଣିଛ? ଭାଙ୍ଗି ପଡ଼ିଲେ ଡିପ୍ରେସନ୍ ଆସିବ, ଟେନସନ୍ ଆସିବ, ବ୍ଲଡ଼ ପ୍ରେସର ବଢ଼ିଯିବ, ଡାଇବେଟିସ୍ ବଢ଼ିଯିବ, ମନ ଶୁଖିଯିବ ଏବଂ ନିଜ ଉପରେ ଆତ୍ମବିଶ୍ୱାସ ପଡ଼ିବ। ଭାଙ୍ଗି ପଡ଼ିବ ନାହିଁ। ଏ ଦୁନିଆରେ ଆଇଛ ଏକା, ଯିବ ଏକା, ଭାଙ୍ଗି ପଡ଼ିବ ନାହିଁ, ମନେ ରଖ, ମୋଟେ ନାହିଁ। ନମ୍ବର ଦୁଇ, ତମେ ଯାହାଠୁ ଯାହା ଏକ୍ସପେକ୍ଟ କରୁଛ, ବୁଦ୍ଧଦେବ କହିଥିଲେ ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ। ସେଟା ଏକ୍ସପେକ୍ଟ କର ନାହିଁ, ଯଦି ପାଇଲ ଖୁସି। ଆଉ ଯଦି ଏକ୍ସପେକ୍ଟ କରିଛ, ତମେ କାହିଁ କହୁନ ହେଇ ତାଙ୍କ ସ୍ତ୍ରୀକୁ ତାଙ୍କ ସ୍ୱାମୀ ଭଲ କହୁଛନ୍ତି, ତାଙ୍କ ଏମିତି କହିଲେ ସେ କଜିଆ ହେବ। ତମେ ଟିକେ ଅର୍ଗସରେ ଏଇ ପ୍ରୋଗ୍ରାମ ଦେଖ, ପ୍ରୋଗ୍ରାମ ଦେଖି ଶିଖ କହିଲେ ତମର ଆହୁରି ଝଗଡ଼ା ହେବ। ତମେ କ'ଣ କରିବ? ଏଭଳି ପରିବେଶଟେ ତମେ ସୃଷ୍ଟି କରିବ, ସିଏ ବାଧ୍ୟ ହେବେ ତମକୁ, ବାଧ୍ୟ ହେବେ ତମକୁ ପ୍ରଶଂସା କରିବା ପାଇଁ, ଖୁସି ହେବା ପାଇଁ। କେମିତି କରିବ? ତାଙ୍କର ଭୁଲକୁ କ୍ଷମା କରିବ, ତାଙ୍କୁ ଦୋଷ ଦବ ନାହିଁ। ଆଉ ତମେ ଯଦି ତମେ ଏମିତି ହେଲ, ତମେ ଏମିତି ହେଲ, ଯଦି ନାଗିଂ ହେବ, ସେ ଚିଡ଼ଚିଡ଼ା ହେଇଯିବ। ବହୁତ ଲୋକଙ୍କର ପ୍ଲସ୍ ଅଛି, ମାଇନସ୍ ଅଛି। ଆଉ ଯଦି ତମ ସ୍ୱାମୀ ଚାକିରି କରୁଛନ୍ତି, ବ୍ୟବସାୟ କରୁଛନ୍ତି, କାମର ପ୍ରେସର ଥିବ, ବହୁତ ଚିଡ଼ଚିଡ଼ା ଥିବ। ତେଣୁ ତମେ ତାଙ୍କ ଦୋଷ ଦେଖିବନି, କ୍ଷମା କରିଦିଅ। ତମେ ତାଙ୍କୁ ଭଲ ଭାବରେ ଚିହ୍ନିଥିବ। କେମିତି କଳେ ବଳେ କୌଶଳେ ଆମ ପ୍ରୋଗ୍ରାମଟା ତାଙ୍କୁ ଦେଖାଅ, କାରଣ ଆମର ତ ୟୁଟ୍ୟୁବରେ ରହୁଛି। ତମେ କ'ଣ ତମେ ନେଇକି ତାଙ୍କ ପ୍ରୋଗ୍ରାମଟା ଦେଖାଅ, ଦେଖ, ହେଇ ଦେଖ, ମୁଁ ତମ ପାଇଁ ପକୁଡ଼ି କରିଦେଉଛି, ଖାଅ, ଏଇଟା ଦେଖ। ନା କ'ଣ କିଛି ଭୁଲ ହେଲା କି?
ବହୁତ ସମୟରେ ଯଦି ଆମେ କ୍ଷମା କରିଦେଉ ବାରମ୍ବାର, ତାପରେ ମୁଁ ମୋ କଥା କହୁନି, ମୁଁ ବାହା ହେଇନି ତ ସେମିତି କିଛି ଇଏ ନାହିଁ, କିନ୍ତୁ
ଆଚ୍ଛା, ଆମେ କ'ଣ କହିଲୁ ଯେ ଏଇଟା ତମ କଥା କହୁଛ ବୋଲି କହିଛୁ କି? ଚୋର ମନ ଚୋର ଗଣ୍ଠିରେ, ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି?
ମୋର ଦେଉଳ ଭିତରେ
ତମେ ସିନା ବାହା ହେଇନ, କିନ୍ତୁ ବାହାଘର ପ୍ରିପାରେସନ ଥିବ, ଏବେଠୁ ଆରମ୍ଭ ହବଣି। ଟୁଙ୍ଗ ଟୁଙ୍ଗ କରି, ହଁ।
ମୁଁ ଭାବିନି ସାର୍।
ଆଚ୍ଛା, ହଉ, କୁହ। ହଁ।
କିନ୍ତୁ
ନାଇଁ, ତମେ ତ ଅଲରେଡି ବାହା ହେଇସାରିଛ, ମାନେ ତମ ପ୍ରଫେସନକୁ, ହଁ ନା ନାଇଁ?
ଆଚ୍ଛା, ହଁ, ଏଇଟା ସତ ସାର୍। ଅନେକ ସମୟରେ ଆମ ଭଲ ପାଇବାକୁ କିମ୍ବା ସବୁ କଥାରେ ତାଙ୍କ ଦୋଷ ଦୁର୍ବଳତାକୁ ଆମେ ନଜରଅନ୍ଦାଜ କରିଦେବା।
ନାଇଁ, ନଜର ନା ନାଇଁ, ତମେ ନାଇଁ, ତମେ ସେଟା ବୁଝିପାରିଲନି। ମୋର କହିବାର କଥା ହେଉଛି, ପ୍ରତ୍ୟେକ ବ୍ୟକ୍ତି ମଣିଷ, ପ୍ରତ୍ୟେକ ବ୍ୟକ୍ତି ସେନ୍ସିଟିଭ, ପ୍ରତ୍ୟେକ ବ୍ୟକ୍ତି ଇମୋସନାଲ, ପ୍ରତ୍ୟେକ ବ୍ୟକ୍ତି ଭିତରେ ଦେବତ୍ୱ ଅଛି। ବୁଝିପାରିଲେ କଥା ନା? କିନ୍ତୁ ଆମେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି କରିବା ଯେମିତିକି ତା ଭିତର ସେ ଦେବତ୍ୱଟା ଉଠିବ, ତା ଭିତରର ମଣିଷ ପଣିଆଟା ଉଠିବ, ଦାନବଟା ରହିଯିବ। ମୋ କଥା ବୁଝିପାରୁଛ? ମୁଁ କହୁଛି ଏମିତି ଗୋଟେ ଯେମିତି ତମେ କ'ଣ ମଞ୍ଜିଟା ଯୋଉଠି ଲଗେଇଦେଲେ ଗଛ ହବ? ସେଠି ପାଣି ଥିବା ଦରକାର, ଖରା ପଡ଼ିବା ଦରକାର, ତାହେଲେ ଉର୍ବରତା ଥିବା ଦରକାର, ଗଛଟା ହବ, ନହେଲେ ସେ ମରିଯିବ। ତେଣୁକରି ପ୍ରତ୍ୟେକ ମଣିଷକୁ ସେଇଭଳି ଗୋଟେ ପରିବେଶ ସୃଷ୍ଟି ହେବା ଦରକାର। ଯଦି ସ୍ତ୍ରୀଟେ ଜାଣିଲା ମୋ ସ୍ୱାମୀ ଟିକେ ଟିଙ୍ଗା, ମୋ ସ୍ୱାମୀ ଅଫିସରୁ ଆସିଲା ବେଳକୁ ଟିଙ୍ଗି ଟିଙ୍ଗି ହେଇଥିବ, ତମେ ଅଫିସରୁ ଆସିଲା ଲମ୍ବା ଲିଷ୍ଟ କମ୍ପ୍ଲେନ୍ ପୁଅ ନାଁରେ ଏଗେନଷ୍ଟ, ଝିଅ ନାଁରେ, ତା ଶାଶୁ ନାଁରେ, ସେ ଚିଡ଼ିବ।
ସେଟା କରିବା କଥା ନୁହେଁ।
ତେଣୁ ବହୁତ କରନ୍ତିନି ପରା, ଏକ୍ସପେକ୍ଟ କରନ୍ତି। କ'ଣ କରନ୍ତି ଜାଣିଛ? ମୁଁ କ'ଣ ଭୁଲ କହିଲି? ମୁଁ କ'ଣ ମୋ ସ୍ୱାର୍ଥ ପାଇଁ କହିଲି? ମୁଁ କ'ଣ ଶାଢ଼ୀ କିଣିବା ପାଇଁ କହିଲି? ମୁଁ ତ ଘର ପାଇଁ କହିଲି। କାହାକୁ ବୁଝେଇବ? ତେଣୁ ଆଡ଼ଜଷ୍ଟମେଣ୍ଟ ନାହିଁ। ତେଣୁ ଆମେ ବୁଝିବା ଦରକାର ଏଇ ପରିସ୍ଥିତିରେ କ'ଣ ଦରକାର, କରେକ୍ଟ? ତାପରେ ଦେଖିବ ସେ ସ୍ୱାମୀ ବି କହିବ ଯେ ମୁଁ ଘଣ୍ଟେ ହେଲା ଦେଖୁଛି, ତୁ କିଛି କହିବୁ କହିବୁ ବୋଲି ହଉଛୁ, ଟିକେ କହ ଏବେ। ତାହେଲେ ତ ମାହୋଲଟା ଏମିତି ତିଆରି କରିବ, ସେପଟୁ ଆସିବ। ତେଣୁକି ନହେଲେ ସେଟା ହବନି। ବହୁତ ଲୋକଙ୍କର କ୍ୟାରି କରନ୍ତିନି ସେଟାକୁ। କ୍ଲିୟର?
ଆଜ୍ଞା।
ଆଉ କାରଣ ଇନଭେଷ୍ଟମେଣ୍ଟ ହାରଭେଷ୍ଟ, ଯେତିକି ଚୁନା ସେତିକି ପିଠା, ତମେ ଯେତିକି ଦବ ସେତିକି ପାଇବ।
ସାର୍, କଣ୍ଟ୍ରୋଲ ରୁମ୍ରେ ଗୋଟେ କ୍ୱେଶ୍ଚନ୍ ଆସିଛି, ଆଗକୁ ଯଦି କିଛି ବାତ୍ୟା ଆସିଲେ ତା ନାଁ କୁଲକୁଲ ହବ କି?
ଆରେ ଭାଇ, ଦୟାକରି ବାତ୍ୟା ଆସୁ ବୋଲି ଭାବ ନାହିଁ। କହୁଛ ବାତ୍ୟା ଯଦି ଆସିବ ତା ନା କୁଲକୁଲ। ଆଉ ଗୋଟେ କଥା ମୁଁ ଏଠି କହୁଛି, ବହୁତ ଦର୍ଶକ ବି ଜାଣନ୍ତି ନାହିଁ, ଏ ଯେଉଁ ବାତ୍ୟା ଯେଉଁ ଆସେ ତା ନାଁଟା କେମିତି ସିଲେକ୍ସନ ହୁଏ। ସାଙ୍ଗେ ସାଙ୍ଗେ ଅଛି ଚାରିଆଡ଼େ ଥ୍ରୁ ଆଉଟ୍ ୱାର୍ଲଡ ଚାଲିଯାଏ, ବିଭିନ୍ନ ଦିଅନ୍ତି। ସେଇଟା ବହୁତ ଲୋକ ଜାଣନ୍ତି ନାହିଁ। ମାନେ ଏବେ ଇଏ କ'ଣ ଏମିତି କ'ଣ ଫନି ଆଇଲା, ଇଏ କ'ଣ ଅମ୍ପନ, କ'ଣ ଅମ୍ଫନ ଆସିଲା? ମୁଁ କହିଲି ସେଗୁଡ଼ା ମନ ସିଏ କ'ଣ ଭାବିଛନ୍ତି କି କେହି ଗୋଟେ ମନମାନି କରୁଛି?
ନିହାତି ନାମକରଣ କରାଯାଏ।
ନାଇଁ, ଏଇଟା ହଉନି କି ଇମୋସନାଲ ମନ ନା ନୁହଁ। କିନ୍ତୁ ଆଜିକାଲି ମା ମାନେ ଛୁଆ ଜନ୍ମ କରିବା ପୂର୍ବରୁ ଗୁଗୁଲରେ ନାଁ ସର୍ଚ୍ଚ କରୁଛନ୍ତି, ସେ କଥା ନୁହଁ। ସେଠି ସବୁ ବିଭିନ୍ନ ଅଛି, ଯେଉଁମାନେ କି ବିଭିନ୍ନ କଣ୍ଟ୍ରିରୁ ସେମାନେ ତାକୁ ସଜେଷ୍ଟ କରନ୍ତି ଏବଂ ସଜେଷ୍ଟ ହେଇକିରି ତା ଭିତରୁ ବଛାଯାଏ ଯୋଉଟା।
ମଧୁସ୍ମିତା ପାତ୍ର, ସୁଜିତ କୁମାର ମହାପାତ୍ର, ତାଙ୍କ ସହିତ କୃଷ୍ଣ ଦେଉଳ ପଡ଼ିଆ, ସେ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି, ଏକାମ୍ର ମହାପାତ୍ର, ପଦ୍ମିନୀ ନାୟକ, ନିର୍ମଳ ବେହେରା, ଗୋପୀନାଥ, ପ୍ରଜ୍ଞା ଦାସ, ନର୍ମଦା ମହାପାତ୍ର, ଏମାନେ ସମସ୍ତେ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି। କିନ୍ତୁ ଗୋଟେ କଥା ସାର୍, ଯେତେବେଳେ ନା।
ନର୍ମଦା ଆଜି କିଛି ପଚାରି ନାହାନ୍ତି ତ? ସବୁଥର ସେଟା ପଚାରନ୍ତି।
ପଚାରି ନାହାନ୍ତି ସାର୍। ମୁଁ ଯେମିତି କହୁଥିଲି କି ଆମେ କାହାର ଭୁଲକୁ କ୍ଷମା କରିଦେବା, ଏସବୁ ଯେତେବେଳେ ବାରମ୍ବାର ହୁଏ, ତଥାପି ବହୁତ ସମୟରେ ଦେଖିବାକୁ ମିଳେ କି ସେମାନେ ସାମ୍ନା ବାଲା ଯିଏ ସେ ରିଏଲାଇଜ୍ କରନ୍ତିନି କି ଆମେ ଯେଉଁଟା ଚାହୁଁ କି ସବୁ ସ୍ତ୍ରୀ ମାନେ କେବେ ବି ଚାହାନ୍ତିନି କି ତାଙ୍କୁ ସପିଂ ଦରକାର, ଟଙ୍କା ଦରକାର। ବେଳେ ବେଳେ ସେମାନେ ଚାହାନ୍ତି କି ତାଙ୍କୁ କିଛି ଭଲ ପାଇବା ଦରକାର, ସମ୍ମାନ ଦରକାର।
ତମେ କୋଶ୍ଚିନ୍କୁ ଆସୁନ, ତମେ ଏତେ ନମ୍ବଉଛ ଯେ ମୁଁ ବୁଝିପାରୁନି କୋଶ୍ଚିନ୍ଟା କ'ଣ।
ଆଜ୍ଞା, କିନ୍ତୁ ସେମାନେ ରିଏଲାଇଜ୍ କରନ୍ତିନି ଆଉ ତାପରେ ତାଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ଆରମ୍ଭ ହୁଏ।
ତମେ ଏ କୋଶ୍ଚିନ୍ଟା ତିନି ଥର ପଚାରିଲ ଆଜିକି ମିଶିକିରି, ବୁଝିପାରିଲ ନା, ଡିଫରେଣ୍ଟ ଫର୍ମରେ, ଯେ ଆମେ କ୍ଷମା କରିଦେଲେ ସେ ଆମକୁ ଦୁର୍ବଳତା ବୋଲି ଭାବିବେ ନା ଆମର ପ୍ରେଷ୍ଟିଜ।
ହଁ,
ଗୋଟିଏ କଥା ତମେ ମନେ ରଖ, ସିମ୍ପଲ ଜିନିଷ, ତମେ ଯାହା କହିଲ ସେଟା ଏକଦମ ପ୍ରାକ୍ଟିକାଲ ଘଟୁଛି, ମୁଁ ମାନୁଛି। କିନ୍ତୁ ମୋତେ କୁହ, ଗୋଟିଏ ତମେ ଯେକୌଣସି ସିଚୁଏସନରେ ଯେକୌଣସି କାମ କରିବା ପୂର୍ବରୁ ନିଜ ସହିତ ଗୋଟିଏ କଥା ପଚାରିବ, ମୁଁ ଏ କାମ କଲେ what is the result? ବୁଝିପାରିଲେ ନା? ମୁଁ ଜଣେ ଭଦ୍ରବ୍ୟକ୍ତି କହିଲି, ଆପଣ କହିଲେ ମୁଁ କେମିତି ଟଲରେଟ୍ କରିବି? ମୁଁ କହିଲି ତମେ ଯଦି ରାଗିବ କ'ଣ ରେଜଲ୍ଟ ହେବ ଲିଷ୍ଟ କରୁନ। ତମ ପୁଅ ତମ ମୁହଁ ଦେଖିବ ନାହିଁ, ତମ ବୋହୂ ତମକୁ ଘୃଣା କରିବ, ବୋହୂ ତମ ସ୍ତ୍ରୀ ଭଲ ଲୋକ, ତମ ପୁଅ ବୋହୂ ତମ ସ୍ତ୍ରୀକି ଭଲ ପାଉଛନ୍ତି, ତମକୁ କ'ଣ କହୁଛନ୍ତି ଟିଙ୍ଗା ବୁଢ଼ା। ତେଣୁ ତମେ ଯୋଉଟା କରୁଛ କାମ ତାର ରେଜଲ୍ଟଟା କ'ଣ ହେବ ଟିକେ ଭାବିଦିଅ, ଆଉଟପୁଟଟା କ'ଣ ହେବ ଟିକେ ଭାବିଦିଅ, କ୍ଲିୟର କଥା? ତାପରେ ଆଉ କରିବନି ଦେଖିବ। କାରଣ ତମେ ଯାହା କହୁଛ ତାହା ମନେକର ଲଜିକାଲି ଠିକ୍, ଲିଗାଲି ଠିକ୍, କିନ୍ତୁ ଇମୋସନାଲି ଭୁଲ। ଅଲ୍ଟିମେଟଲି ଯଦି ସମ୍ପର୍କଟା, ସେ କ'ଣ କହିଲେ, ସମ୍ପର୍କ ଯଦି ମୁହଁ ଇଆଡ଼ୁ ସିଆଡ଼ୁକୁ ହେଇଗଲା, ନିଜ ରୁମ୍ରେ ଲାଭଟା କ'ଣ? ତେଣୁକରି ତମକୁ ତମେ ଯେଉଁଟା କହିଲ ଜେନେରାଲ, ଆମେ ସେଇ ଲୋକଟାକୁ ଯାହାକୁ ଯିଏ କହୁଛ, ଯିଏ ବାରମ୍ବାର ତାକୁ କ୍ଷମା କରିଦେଲେ ବି ସେଇ ଭୁଲ କରୁଛି, ସେ ବୁଝୁନି, ରିଅଲାଇଜେସନ୍ ହେଉନି, ଏସବୁ କହୁନି, ଇଏ କନକ୍ଲୁଜନ ଡ୍ର କରିବା ପୂର୍ବରୁ ତାର ମାନସିକ ଅବସ୍ଥା ବୁଝିବା, ତାର ଫିଜିକାଲ ଅବସ୍ଥା ବୁଝିବା, ତାର ଇମୋସନାଲ ଅବସ୍ଥା ବୁଝିବା, ତାର ଫିନାନ୍ସିଆଲ ଅବସ୍ଥା ବୁଝିବା, ସେ କାହିଁକି ବୁଝୁନାହିଁ, କ'ଣଟା ହେଇଛି, ବୁଝିପାରିଲେ କଥା ନା? ସେ କ'ଣ ହେଉଛି, ମାନେ ଏଇଭଳି ଗୋଟେ କେସ୍ ମୋ କତିକି ଆସିଲା, ସେ ଗୋଟେ ଝିଅକୁ 5 ବର୍ଷ ହେଲା ଭଲ ପାଉଥିଲା, ବାହା ହେଇପାରିଲାନି, ବାଧ୍ୟ ହେଇକିରି ଘରେ ଯାହା କହିଲେ ବାହା ହେଲା। କିନ୍ତୁ ସେ ଯାହାକୁ ବାହା ହେଲା ତାକୁ ସେ ବର୍ଷେ ଯାଇ ବି ସ୍ତ୍ରୀ ବୋଲି ଆକ୍ସେପ୍ଟ କରିପାରିଲାନି। ସେ ଝିଅ ଆସିଲା, ମୋତେ କହିଲା ମୋର କ'ଣ ଭୁଲ? ମୁଁ କହିଲି ତୋର ତ ଭୁଲ ନୁହଁ। ନା ମୋ ସ୍ୱାମୀ ମୋତେ ଆକ୍ସେପ୍ଟ କରୁନାହାନ୍ତି। ମୁଁ କହିଲି ତୁ ଆକ୍ସେପ୍ଟ କରିଦେ, ମୋ ସ୍ୱାମୀ ଗୋଟେ ମାନୁଫ୍ୟାକ୍ଚର ଡିଫେକ୍ଟ, ସରିଲା। ଏବଂ ସେ ସେୟା କଲା, ବୁଝିପାରୁଛ କଥା ନା? ଇଏ ଗେଜେ ଗେଜେ ହେଉଥିଲା ବେଳେ ସେ ରାଗୁଥିଲା, ଇଏ ଆଉ କିଛି କହିଲାନି। ତାପରେ ଧୀରେ ଧୀରେ ସେ ଚେଞ୍ଜ ହେଲା, ଭୁଲ ମାଗିଲା, ନାଇଁ ସତ କଥା ମୁଁ ସେଇଠି ରହିଛି, ମୁଁ ତାକୁ ବାହା ହେଇଥିଲେ ଇୟା ହେଇଥାନ୍ତା, ମୁଁ ତାକୁ ବାହା ହେଇଥିଲେ ସାଙ୍ଗରେ ଏଠି ନେଇଥାନ୍ତି, ମୁଁ ତାକୁ ବାହା ହେଇଥିଲେ, କିନ୍ତୁ ତୁ ତ ଆଉ ଜଣକୁ ବାହା ହେଇ ସାରିଲୁଣୁ, ଆକ୍ସେପ୍ଟ ସେଇ ପରା ଯଦି କଥା ପଡ଼ିଛି ନା।
ହେଇଥିଲେ ହେଇଥାନ୍ତା, ହେଲାନି।
ତେଣୁ ପ୍ରାକ୍ଟିକାଲ କ'ଣ ହେଲା, ଇଏ ସେଠୁ ପଚାରିଲା ତମେ କ'ଣ ମୋର କ'ଣ ଭୁଲ ଆଜ୍ଞା, ମୁଁ ତ କହିନି ଏତେ କ'ଣ କ୍ଲିୟର, ବୁଝିପାରିଲେ? ହ୍ୱାଇ ମି ଲୋକ କହନ୍ତିନି ହ୍ୱାଇ ମି, ତେଣୁ ହ୍ୱାଇ ମିରେ କ'ଣ ଅଛି, ୟୁ ଏଇଠି ଭଳିଆ ଆଡ଼ଜଷ୍ଟମେଣ୍ଟ, ବୁଝିପାରିଲେ ତ?
ଆଜ୍ଞା।
ଟିକେ ଆଡ଼ଜଷ୍ଟ କରିଦିଅ।
ଆଜ୍ଞା ସାର୍, ଆଜି ପାଇଁ ସମୟ ସରିଲାଣି। ଆଜି ଆପଣମାନେ ଆପଣ ଯାହା ବି କହିଲେ, ଆଶା ଆଜି ବହୁତ ମାନେ ଆଡ଼ଜଷ୍ଟମେଣ୍ଟ କଥାକୁ ବହୁତ ଲୋକ ଗ୍ରହଣ କରିଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଆସୁଛି। ଆଉ ଏଇ ଆଡ଼ଜଷ୍ଟମେଣ୍ଟଟା ହିଁ ଆମ ସମସ୍ତଙ୍କ ଲାଇଫରେ କାମରେ ଆସିପାରିବ, ଉପଯୋଗୀ ହେଇପାରିବ।
ଆବସୋଲ୍ୟୁଟଲି ନାଇଁ। ଏଇଠି ଆଉ ଗୋଟେ କଥା କହିଦେଉଛି, କଷ୍ଟ ହବ, କଷ୍ଟ ହବ, ଲୁହ ଆସିବ, କିନ୍ତୁ ଆଡ଼ଜଷ୍ଟ କରିବା, ଯୋଉ ଜିତା ଓ ସିକନ୍ଦର।
ଆଜ୍ଞା, ଆହୁରି କିଛି କମେଣ୍ଟସ୍ ରହିଯାଇଛି ଯେଉଁଟାକି ମୁଁ ନେଇପାରିନି, ମନ ଦୁଃଖ କରିବେନି। ନେକ୍ସଟ ଏପିସୋଡ଼ରେ ପୁଣି ସେସବୁକୁ ଆମେ କାର୍ଯ୍ୟକ୍ରମରେ ସାମିଲ କରିବା।
ତମେ ଦେଖ ପୁଣି ଅବଜେକ୍ସନ ଆସିବ ଭିଉଅର, ଏ କୁସ୍ମିତା ଆମେ ମନ ଦୁଃଖ ମୋଟେ କରୁନୁ, କାରଣ ବାକି ରହିଗଲେ କାଲି ପରା ଅନେଇବୁ ଦେଖିବୁ, ଆଉ ସବୁ କହିଦେଲେ କାଲି ଦେଖିବ ନା,
ହଁ, ଏଇଟା ବି ଭଲ ଟ୍ରିକ୍।
ନାଇଁ କଣ?
ତ ଆମ ସହିତ ଆସନ୍ତାକାଲି ବି ଯୋଡ଼ି ହୁଅନ୍ତୁ, କାହିଁକିନା ଯଦି ଆପଣଙ୍କ ଯୋଉ
ଆପଣ ପ୍ରଶ୍ନର ଉତ୍ତର ଦିଆଯିବ।
ତ ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମ ସମୟ ସରିଛି, ଆମେ ଦୁଇ ଜଣ ରହୁଛୁ। ନମସ୍କାର।